ॐ तत्सत्। श्रीमते रामचन्द्राय नमः। ॐ परमहंसास्वादित चरणकमलचिन्मकरन्दाय भक्तजनमानसनिवासाय श्रीरामचन्द्राय नमः। वागीसा यस्य वदने लक्ष्मीर्यस्य च वक्षसि यस्यास्ति हृदये संवित् तं नृसिंहमहं भजे। विश्वसर्गविसर्गादि नवलक्षणलक्षितं श्रीकृष्णाख्यं परं धामं जगद्धाम नमामि तत्। प्रह्लाद नारद पराशर पुण्डरीक व्यासाम्बरीश शुकशौनक भीष्मदाल्भ्यं रुक्माङ्गदार्जुन वसिष्ठ विभीषणादीन् पुण्यानिमन् परमभागवतान् नमामि। जन्माद्यस्य यतोऽन्वयादितरतश्चार्थेष्वभिज्ञः स्वराट् तेने ब्रह्महृदाय आदिकवये मुह्यन्ति यत्सूरयः। तेजो वारिमृदं यथा विनिमयो यत्र त्रिसर्गो मृषा धाम्ना स्वेन सदा निरस्तकुहकं सत्यं परं धीमहि। श्रीसीतानाथसमारम्भं श्रीरामानन्दार्यमध्यमम् अस्मदाचार्यपर्यन्तं वन्दे श्रीगुरुपरम्पराम्। श्री राधे जय राधे जय श्री कृष्ण बोलो जय राधे। श्री राधे जय राधे जय श्री कृष्ण बोलो जय राधे। श्री राधे जय जय राधे। श्री राधे जय जय राधे। श्री राधे जय राधे जय श्री कृष्ण बोलो जय राधे। श्री राधे जय राधे जय श्री कृष्ण बोलो जय राधे। श्री राधे जय जय राधे। श्री राधे जय जय राधे। श्री राधे जय राधे जय श्री कृष्ण बोलो जय राधे। श्री राधे जय राधे जय श्री कृष्ण बोलो जय राधे। श्री राधे जय राधे जय श्री कृष्ण बोलो जय राधे। श्री राधा कृष्णचंद्र भगवान की, श्री राधा गोपीनाथ भगवान की, श्री सीतारामचंद्र भगवान की, श्री जानकी नाथ भगवान की, श्री लक्ष्मी नारायण भगवान की, श्री उमा महेश्वर भगवान की, श्रीमद् भागवत महापुराण की, श्री व्यास जी महाराज की, श्री सुखदेव जी महाराज की, श्रीमद जगत गुरु आद्य रामानंदाचार्य जी महाराज की, श्री सदगुरुदेव भगवान की जय। जय श्री राधे, जय जय श्री सीताराम, हर हर महादेव, निताई गौर हरि। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ଅଖିଳେଶ୍ୱର ଅଖିଳ ହେୟ ପ୍ରତ୍ୟନୀକ ଅନନ୍ତ କଲ୍ୟାଣ ଗୁଣଗଣ ନିଳୟ ଭଗବାନ ଶ୍ରୀ ହରିଙ୍କର ମହତି କୃପା କରୁଣାରୁ ଶ୍ରୀମଦ୍ ଭାଗବତ କଥାର ଅଷ୍ଟମ ଦିବସର କଥାରେ ଆଜି ଆମେ ପ୍ରବେଶ କରିବା। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟର, ପଦ୍ମପୁରାଣୋକ୍ତ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ହୋଇଥିଲା ସପ୍ତମ ଦିବସର କଥାରେ। ଆଜି ପାଖରୁ ଆମେ ଶ୍ରବଣ କରିବା ଦ୍ୱିତୀୟ ଅଧ୍ୟାୟରୁ। ଭକ୍ତି ଦେବୀ ତାଙ୍କର ଦୁଃଖର ବର୍ଣ୍ଣନା କଲେ, ନାରଦଙ୍କୁ ପ୍ରାର୍ଥନା କଲେ ତାଙ୍କ ଦୁଃଖ ଦୂର କରିବା ପାଇଁ। ନାରଦ ଭକ୍ତି ଦେବୀଙ୍କ ଦୁଃଖ ଦୂର କରିବା ପାଇଁ କ'ଣ କ'ଣ ପ୍ରୟୋଗ କଲେ, କ'ଣ କ'ଣ ଉଦ୍ୟମ କଲେ, ତାରି ବିଷୟରେ ଏଇଠୁ ଆରମ୍ଭ ହେବ କଥା। ସବୁଠୁ ନାରଦ ପ୍ରଥମ ବହୁତ ସୁନ୍ଦର କଥା କହିଲେ ଭକ୍ତି ଦେବୀଙ୍କୁ। ବୃଥା ଖେଦୟସେ ବାଲେ ଅହୋ ଚିନ୍ତା ତୁରା କଥମ ଶ୍ରୀକୃଷ୍ଣ ଚରଣାମ୍ଭୋଜಂ ସ୍ମରಂ ଦୁଃଖಂ ଗମିଷ୍ୟତି। ହେ ଦେବୀ, ତୁମେ ବୃଥାରେ ଚିନ୍ତା କରୁଛ। ଯିଏ ଚିନ୍ତାମଣିଙ୍କର ଅର୍ଚ୍ଚନ କରେ, ପୂଜନ କରେ, ତାଙ୍କର ସେବା କରେ, ସେ ଚିନ୍ତା କରିବା ଉଚିତ ନୁହେଁ। ବୃଥା ବୃଥା ଖେଦୟସେ ବାଲେ, ତୁମେ ବୃଥାରେ ଦେବୀ ଚିନ୍ତା କରୁଛ। ଓହୋ ଚିନ୍ତା ତୁରା କଥମ, କାହିଁକି ତୁମେ ଚିନ୍ତା କରୁଛ? ତାହେଲେ ଚିନ୍ତା କେମିତି ଦୂର ହବ? ଶ୍ରୀକୃଷ୍ଣ ଚରଣାମ୍ଭୋଜಂ ସ୍ମରಂ ଦୁଃଖಂ ଗମିଷ୍ୟତି। ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦର ଆଶ୍ରୟ ନିଅ, ତାହେଲେ ଦୁଃଖ ବି ଦୂର ହେଇଯିବ, ଦୁଃଖ ଆଉ ରହିବନି। ୟାର ଅର୍ଥ ଏ ପ୍ରକାର ବି ହେଇପାରିବ, ଶ୍ରୀକୃଷ୍ଣଙ୍କ ଚରଣାଶ୍ରୟ ଗ୍ରହଣ କଲା ପରେ ଦୁଃଖଟା କ'ଣ? ଦୁଃଖ ଗୋଟେ ହେଉଛି ପ୍ରତିକୂଳ ପରିସ୍ଥିତିର ଭାବନା। ଧର ମୋର ଇଚ୍ଛା ଥିବ ଯେ ମୋ ଦେହ ସବୁଦିନେ ଭଲ ଥାଉ, ଏଇଟା ମୋର ଇଚ୍ଛା। ତାର ପ୍ରତିକୂଳ ହେଲା, ତାମାନେ ମୋ ଦେହ ଖରାପ ହେଲା। ତାହେଲେ ସେଇ ପ୍ରତିକୂଳଟା ଯେଉଁ ହେଲା, ସେଇଟା ମୋ ପାଇଁ ହେଇଗଲା ଦୁଃଖ। କାହିଁକି ଦୁଃଖ ହେଲା ନା, ତା ପୂର୍ବରୁ ମୋର ମନକୁ ମୁଁ ସ୍ଥିର କରିସାରିଥିଲି ଯେ ମୋର ଏଇଭଳି ମୋ ସହିତ ହେବା ଉଚିତ, ମୋତେ ଗୋଟେ ଜିନିଷ ମିଳୁ ବୋଲି ମୋର ଇଚ୍ଛା, ଏଇ ଜିନିଷଟା ମୋତେ ପ୍ରାପ୍ତ ହଉ। କଦାଚିତ ପ୍ରାରବ୍ଧ କାରଣରୁ ସେଇଟା ମୋତେ ପ୍ରାପ୍ତ ହେଇପାରିଲାନି, ଚେଷ୍ଟା କଲା ପରେ ବି ପ୍ରାପ୍ତ ହେଇପାରିଲାନି, କାରଣ ପ୍ରାରବ୍ଧ ଅନୁସାରେ ହିଁ ଜୀବନ ନିର୍ଦ୍ଧାରିତ। ତାହେଲେ ସେଇଟା ହେଇଗଲା ମୋ ପାଇଁ ଦୁଃଖର କାରଣ। ପ୍ରକୃତରେ ଦେଖିବା ପାଇଁ ଗଲେ ଦୁଃଖର କୌଣସି ସଂଜ୍ଞା ହିଁ ନାହିଁ। କ'ଣ ପାଇଁ ନା ମନୁଷ୍ୟ ସାଙ୍ଗରେ ସେୟା ହିଁ ହୁଏ ଯେଉଁଟା ତା ପ୍ରାରବ୍ଧରୁ ନିର୍ଦ୍ଧାରିତ ହେଇକି ଆସିଥାଏ। ନା ସେଥିରୁ କମ୍ ହେବ, ନା ସେଥିରୁ ବେଶୀ ହେବ, କୌଣସି ପ୍ରକାର କମ୍ ବେଶୀ ହେବନି। ଯାହା ଆମ ସହିତ ହେଉଛି ମାନେ ଇଏ ପ୍ରାରବ୍ଧରୁ ପୂର୍ବ ନିର୍ଦ୍ଧାରିତ। ତେଣୁ ପ୍ରାରବ୍ଧ ଅନୁସାରେ ଭୋଗରେ ଯଦି ନିଜର ବୃତ୍ତି ସ୍ଥିର ହେଇଯାଏ, ଆଉ ଏ କଥା ଭଲ ଭାବରେ ଜଣେ ବୁଝିଯାଏ ଯେ ମୋ ସହିତ ଯାହା ହେଉଛି ମୋ ପ୍ରାରବ୍ଧ ପାଇଁ ହେଉଛି, ମୋ କର୍ମର ଫଳ ମୁଁ ଭୋଗ କରୁଛି, ତାର ଦୁଃଖର ସଂଜ୍ଞାନ ରହିବ ନାହିଁ। ଆଉ ଏ କଥା କେତେବେଳେ ହେବ ନା ଯେତେବେଳେ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦର ଚିନ୍ତନ ହେବ। ଶ୍ରୀକୃଷ୍ଣଙ୍କ ଚରଣାଶ୍ରୟ ଗ୍ରହଣ ନ କଲା ଯାଏଁ ସେ ଦୃଢ଼ତା ଆମ ଭିତରେ ଆସେନି ନିଜର କର୍ମକୁ ନିଜେ ସାମ୍ନା କରିପାରିବା। ବାକି ତ ବହୁତ ଦୂରର ବିଷୟ। ଲୋକ କହିଦିଅନ୍ତି ଆମେ ଆକୁ ତା ସାମ୍ନା କରିବା, ତାକୁ ସାମ୍ନା କରିବା, ତାକୁ ସାମ୍ନା କରିବା, ସେ ବହୁତ ଦୂରର ବିଷୟ। ନିଜର କର୍ମକୁ, ନିଜର ଦୈନନ୍ଦିନ ଜୀବନକୁ ସାମ୍ନା କରିବା ପାଇଁ ମିରର ସାମ୍ନାରେ ଠିଆ ହେବା ଲାଗି ବି ଆମ ପାଖରେ ସାହସ ନାହିଁ। ସେଟା କେତେବେଳେ ଆସିବ ନା ଯେତେବେଳେ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦକୁ ଦୃଢ଼ ଆଶ୍ରୟ ଗ୍ରହଣ କରାଯିବ। ଦୃଢ଼ ଆଶ୍ରୟ ଗ୍ରହଣ କରାଯିବ ମାନେ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦର ଆଶ୍ରୟ ଗ୍ରହଣ କଲା ପରେ ଆଉ ଚିନ୍ତା କରିବାକୁ ପଡ଼ିବନି। ଜଣେ ଯଦି ଶ୍ରୀକୃଷ୍ଣ ଚରଣାଶ୍ରୟ ଗ୍ରହଣ କଲା ପରେ ବି ଚିନ୍ତା କରୁଛି, ତାହେଲେ ସେ ଚରଣାଶ୍ରୟ ଗ୍ରହଣ କରିନି। ଆମେ ଯାହା ପାଖରେ ଚରଣାଶ୍ରିତ, ଆମର ସବୁ ଚିନ୍ତା ହେଉଛି ତାଙ୍କର। ନିଜର ଯଦି ଚିନ୍ତା ରହିଲା, ତାହେଲେ ଆମେ ଭଗବାନଙ୍କ ପାଖରେ ସମର୍ପିତ ହେଇନେ। ନିଜକୁ ନିଜେ ପରୀକ୍ଷା କରିବା ଉଚିତ।
ଯେ ଯଦି କୌଣସି ବି ବିକଟ ପରିସ୍ଥିତିରେ, ଇଏ ବହୁତ ସୂକ୍ଷ୍ମ ବିଷୟ, ବହୁତ ସୂକ୍ଷ୍ମ ବିଷୟ, କୌଣସି ବି ବିକଟ ପରିସ୍ଥିତିରେ ଯଦି ନିଜ ଶରୀରର ଚିନ୍ତା ବା ନିଜର ଭବିଷ୍ୟତର ଚିନ୍ତା, ନିଜର କୌଣସି କାମର ଚିନ୍ତା ମନ ଭିତରକୁ ଆସୁଛି, ସୂକ୍ଷ୍ମ ଭାବରେ ବି ଯଦି ଆସୁଛି, ତାହେଲେ ବି ଆମେ ବୁଝି ନେବା ଉଚିତ ଯେ ବର୍ତ୍ତମାନ ଯାଇ ଆମେ 100% ଶରଣାଗତ ହେଇନେ ବା ସେଟା ଚେଷ୍ଟା କଲେ ବି ହେବନି। କେମିତି ହେବ ନା, ସେଇ ଶ୍ରୀକୃଷ୍ଣଙ୍କ ନାମର ଆଶ୍ରୟ ଗ୍ରହଣ କଲା ପରେ, ବାରମ୍ବାର ହରିନାମର ଜପ ଅନବରତ କଲା ପରେ, ଅନେକ ଦିନ ପର୍ଯ୍ୟନ୍ତ କଲା ପରେ, ମହାପୁରୁଷମାନଙ୍କର ଚରଣାଶ୍ରୟ ଗ୍ରହଣ କଲା ପରେ, ମହାପୁରୁଷମାନଙ୍କ ଚରଣ ପ୍ରତାପରୁ ଭଗବତ ଶରଣାଗତି ହେବ, ସିଧାସଳଖ ଭଗବତ ଶରଣାଗତି ହେବ। ଯେତେ ପର୍ଯ୍ୟନ୍ତ ମହାପୁରୁଷମାନଙ୍କ ଚରଣ ଧୂଳିର ମହିମା ଆମକୁ ଜଣା ନାହିଁ ଯେ ମହାପୁରୁଷମାନଙ୍କର ମହିମା ଭଗବାନଙ୍କଠୁ ଅଧିକ। ଗୋସ୍ୱାମୀଜୀ ଲେଖିଲେ, ମୋତେ ଅଧିକ ସନ୍ତ କରି ଲେଖା। ଯେଉଁଦିନ ଜୀବକୁ ଏକଥା ଜଣା ପଡ଼ିଯିବ ଯେ ଭଗବତ ତତ୍ତ୍ୱରୁ ଶ୍ରେଷ୍ଠ ହେଲା ଭାଗବତ ତତ୍ତ୍ୱ, ବାରମ୍ବାର ହରି ଉଚ୍ଚାରଣ କରିବା ଥରେ ହରିଦାସ ଉଚ୍ଚାରଣ କରିବା ସାଙ୍ଗରେ ସମାନ, ଭଗବାନଙ୍କ ଭକ୍ତମାନଙ୍କର ନାମ ଉଚ୍ଚାରଣ କରିବା ସାଙ୍ଗରେ ସମାନ। ଯେଉଁଦିନ ଏ ସଂଜ୍ଞାନ ହେଇଯିବ, ଯେଉଁଦିନ ଏଇ ଭାବନା ଆମ ଭିତରେ ଆସିଯିବ, ଭକ୍ତମାନଙ୍କ ପ୍ରତି ଶରଣାଗତି ଭାବ ଆସିଯିବ, ସିଏ ଅଟୋମେଟିକ୍ ନେଇକି ଆମକୁ ଭଗବାନଙ୍କ ପାଖରେ ଶରଣାଗତ କରେଇଦେବେ। ଆଉ ଶରଣାଗତକୁ ଭଗବାନ ପରୀକ୍ଷା ବି ବହୁତ ଜୋରଦାର ପରୀକ୍ଷା କରନ୍ତି। ବହୁତ ମହାପୁରୁଷମାନେ ସୁନ୍ଦର ଭାବରେ କଥା ବର୍ଣ୍ଣନା କରନ୍ତି। ଯଦି ସତ୍ସାହସ ଅଛି, ତାହେଲେ ଭଗବାନଙ୍କୁ କୁହ ଯେ ମୋ ଉପରେ କୃପା କର। ଯଦି ସାହସ ନାହିଁ, ଭଗବାନଙ୍କୁ ବିଲକୁଲ କୁହନି ମୋ ଉପରେ କୃପା କର। କାହିଁକି? ଭାଗବତରେ ନିଜେ ଭଗବାନ କହୁଛନ୍ତି, ମୁଁ ଯାହା ଉପରେ କୃପା କରେ, ଶ୍ଲୋକ ପୁରା ସ୍ପଷ୍ଟ ଶ୍ଲୋକରେ ଉଦ୍ଧୃତ କରୁଛନ୍ତି, ପ୍ରଥମ ତାର ଧନକୁ ହରଣ କରିନିଏ। ଫାଷ୍ଟ କୃପାର ଫାଷ୍ଟ ଷ୍ଟେପ୍ ହେଲା, ଯିଏ ମୋର ଭକ୍ତ, ମୋର କୃପା ପାତ୍ର ହୁଏ, ତା ଉପରେ ପ୍ରଥମ କୃପା ମୁଁ କେମିତି କରେ ନା, ପ୍ରଥମ ତାର ଧନକୁ ହରଣ କରିନିଏ, ଦ୍ୱିତୀୟରେ ତାର ଜନକୁ ହରଣ କରିନିଏ। ତାମାନେ ତାକୁ ଲୋକମାନଙ୍କ ସାମ୍ନାରେ ବହୁତ ନିନ୍ଦା ଅପବାଦ ଦିଏ। ଏଇ ଦୁଇଟା ପରିସ୍ଥିତିକୁ ଯିଏ ପାର ହେଇଗଲା, ଏଇ ଦୁଇଟା ପରିସ୍ଥିତିକୁ ପାର ହେଇକି ମୋ ପାଖକୁ ଆସିଗଲା, ତା ମନ ସ୍ଥିର ହେଇଗଲା, ସେ ଜାଣିଗଲା ଯେ ଭଗବାନ ମୋର ପରୀକ୍ଷା ନେଉଛନ୍ତି, ଭଗବାନଙ୍କର ମୁଁ ପ୍ରିୟ ହେଇଗଲି। ଧନ ହରଣ ହେଲା ମାନେ ଆଗେ ଜାଣିଯିବ ଯେ ଭଗବାନଙ୍କର ମୁଁ ପ୍ରଥମ ପ୍ରିୟ ହେଇଗଲି, ଫାଷ୍ଟ ଷ୍ଟେପ୍ ହେଇଗଲା କମ୍ପ୍ଲିଟ୍। ଯଦି ଧନ ତୃଷ୍ଣା ମନ ଭିତରେ ରହୁଛି, ଏଇ ଜନ୍ମ କ'ଣ, ହଜାରେ ଜନ୍ମରେ ବି ଭଗବତ ଶରଣାଗତି ହେଇପାରିବ। ଗୋଟିଏ ଜନ୍ମ ତ ବହୁତ ଦୂରର ବିଷୟ, ହଜାରେ ଜନ୍ମରେ ବି ଭଗବତ ଶରଣାଗତି ହେଇପାରିବନି ଯେ ଧନ ପ୍ରତି ତୃଷ୍ଣା ରହୁଛି ମନ ଭିତରେ, ଯେ ଧନ ହେଉଛି ସର୍ବସ୍ୱ। ଯାହାର ଧନ ପ୍ରତି ସର୍ବସ୍ୱ ଭାବ ମନ ଭିତରେ ରହୁଛି, ତାର ଗୋଟିଏ ଜନ୍ମ ତ ବହୁତ ଦୂରର ବିଷୟ, ସହସ୍ର ଜନ୍ମରେ ବି ଶରଣାଗତି ହେଇପାରିବ। ଇଏ ଗଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ନିନ୍ଦା ଆଉ ଅପବାଦ, ଇଏ ବହୁତ କଷ୍ଟ। ଏଇ ନିନ୍ଦା ଅପବାଦ ରୂପୀ ମହାପ୍ରଭୁ ବି କହୁଛନ୍ତି, ଇଏ ହେଉଛି ପ୍ରକୃତରେ ସୁଧା, ନିନ୍ଦାଟା ସୁଧା, ଶିକ୍ଷାଷ୍ଟକରେ ମହାପ୍ରଭୁ କହୁଛନ୍ତି। ଆଉ ସମ୍ମାନଟା କ'ଣ? ବିଷ ସହିତ ସମାନ। ସମ୍ମାନଟା ବିଷ ସହିତ, ମହାପ୍ରଭୁ ନିଜ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ସମ୍ମାନ ହେଉଛି କ'ଣ? ବିଷ, ଗରଳ। ଆଉ ଅପମାନ କ'ଣ? ନୀଚାପମାନମ ସୁଧା। ଅପମାନଟା ହେଲା ଅମୃତ। ତାର ଲାଭ କ'ଣ? ଅମୃତ କାହିଁକି କୁହାହେଇଛି ତାକୁ ନା, ଯେତେ ଯେତେ ନିଜର ଅପମାନ ହବ, ତାକୁ ସହିବ, ତାହେଲେ ଦୈନ୍ୟ ଭାବଟା ମନ ଭିତରେ ଆସିବ। ଦୈନ୍ୟତା ନହେଲେ ମନ ଭିତରେ ଆସିବନି। ସବୁବେଳେ ମନ ଭିତରେ ଆସିବ, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ଭଗବାନ ଆମର ସବୁ ଠିକ୍ କରିକି ଚଲେଇବେ। ଭଗବତ ମାର୍ଗକୁ ସେଇଥିପାଇଁ ଆଶା ଯାଏନି ଯେ ଭଗବାନ ସବୁ ଠିକ୍ କରିକି ଚଲେଇବେ। ଭଗବାନଙ୍କୁ ଡାକିଲେ ବି ପ୍ରାରବ୍ଧ ଭୋଗିବା ପାଇଁ ପଡ଼ିବ, ନ ଡାକିଲେ ବି ପ୍ରାରବ୍ଧ ଭୋଗିବା ପାଇଁ ପଡ଼ିବ। ଦୁଃଖୀ ଜୀବମାନଙ୍କର ଅବସ୍ଥା ଭାରି ଶୋଚନୀୟ। ସେମାନେ ପ୍ରାରବ୍ଧକୁ ବୁଝିପାରନ୍ତିନି। ତାଙ୍କ ମନରେ ଆସେ, ଆମେ ଭଗବାନଙ୍କୁ ଏତେ ଡାକିଲା ପରେ ଭଗବାନ ଏ କଥାଟା ଶୁଣୁନାହାନ୍ତି, ହେ ଭଗବାନ ଭଗବାନ ସବୁ ଛାଡ଼, ଏଗୁଡ଼ା ପୂଜାପୂଜି ସବୁ ବେକାର। ଭଗବାନଙ୍କୁ ବି ନିନ୍ଦା କରନ୍ତି, ସାଧୁ ସନ୍ତଙ୍କୁ ବି ନିନ୍ଦା କରନ୍ତି, ଶାସ୍ତ୍ରକୁ ବି ନିନ୍ଦା କରନ୍ତି। କ'ଣ ପାଇଁ କରନ୍ତି ନା, ତାଙ୍କ ମନରେ ଅଛି ଯେ ମୁଁ ଭଗବାନଙ୍କୁ ଡାକୁଛି ମାନେ ଏଗୁଡ଼ା ମୋର ହେଇଯିବ। ଯଦି ନହେଲା ତାହେଲେ ଶାସ୍ତ୍ରର ଦୋଷ, ଭଗବାନଙ୍କର ଦୋଷ, ଗୁରୁଙ୍କର ଦୋଷ, ମହାପୁରୁଷମାନଙ୍କର ଦୋଷ, ହରି କଥା ଶୁଣାଉଛନ୍ତି ସେମାନେ। ଇଏ ଅତି ମୂଢ଼ ସ୍ତରର ଚିନ୍ତନ, ଅତ୍ୟଧିକ ନାରକୀ ପ୍ରାଣୀମାନଙ୍କର ଚିନ୍ତନ। ତାମାନେ ଏଇଭଳି ଚିନ୍ତନ ଯାହାର ଅଛି, ସେ ଡାଇରେକ୍ଟ ନରକକୁ ଯିବ। ଅତ୍ୟନ୍ତ କୋପ କଟୁତା ଚ ବାଣୀ, ଏଗୁଡ଼ା ନରକକୁ ଯିବା ଲୋକଙ୍କର ସବୁ ଲକ୍ଷଣ ଯେଉଁଗୁଡ଼ା ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି। ତେଣୁ ଏଇଭଳି ଯେଉଁ ଲକ୍ଷଣ ଯାହା ଭିତରେ ଥିବ, ସେ ନାରକୀ ଯିବ। ଭଗବାନ ସର୍ବପ୍ରଥମ ଧନ ହରଣ କରିବେ, ତାପରେ ଜନହରଣ କରିବେ, ତାପରେ ବିକଟରୁ ବିକଟ ପରିସ୍ଥିତି ଭିତରେ ନେଇକି ଠିଆ କରିଦେବେ। ସେଇ ପରିସ୍ଥିତିରେ ବି ଜଣେ ଯଦି ଭଗବାନଙ୍କ ହାତ ନ ଛାଡ଼ିଲା, ତା ମନରେ ରୁହେ ଯେ ମୁଁ ଭଗବାନଙ୍କର, ଭଗବାନ ମୋର, ତେଣୁ ମୋ ସହିତ ଯାହା ବି ହେବ ଭଗବାନଙ୍କ ଇଚ୍ଛାରେ ହେବ, ମୁଁ ଅତ୍ୟଧିକ ପ୍ରସନ୍ନ, ମୋତେ ଅପ୍ରସନ୍ନ ପ୍ରଭୁ ଆପଣ କରିପାରିବେନି। ସେତେବେଳେ ଭଗବାନ ହାର ମାନିଯାଆନ୍ତି। ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ଠୋକି ବଜେଇକି ଦେଖି ସାରିଲା ପରେ ଭଗବାନ ହାର ମାନିଯାଆନ୍ତି, ଆଉ ଏହାର ପରୀକ୍ଷାର ନିରୀକ୍ଷାର ଆବଶ୍ୟକତା ନାହିଁ। ସେତେବେଳେ ଭଗବାନ ତାକୁ ନିଜର କରିନିଅନ୍ତି। ଭଗବାନଙ୍କର ପରୀକ୍ଷା ବହୁତ କଠୋର, ତାଠୁ ଭକ୍ତମାନଙ୍କର ପରୀକ୍ଷା ଆହୁରି କଠୋର। ଭକ୍ତମାନଙ୍କର ପରୀକ୍ଷା କେମିତି, ଭକ୍ତମାନେ କେମିତି ନିଅନ୍ତି, ହରିଦାସ ମାନେ କେମିତି ପରୀକ୍ଷା ନିଅନ୍ତି? ଭଗବାନ ସବୁ ହରଣ କରିକି କୃପା କରିବେ, ଭକ୍ତମାନେ ସବୁ ଦେଇକି କୃପା କରିବେ, ସମ୍ମାନ ଦେବେ। ଯୋଉ ଯୋଉ ଜିନିଷ ଭଗବାନ ହରଣ କରିଛନ୍ତି, ସେଇ ସେଇ ଜିନିଷ ଭକ୍ତମାନେ ଦେବେ। ଭଗବାନ ଆଗେ ଧନ ହରଣ କଲେ, ଭକ୍ତମାନେ ବ୍ୟବସ୍ଥା କରିଦେବେ ଯେ ମୋ ପାଖକୁ ଯେଉଁମାନେ ଆସୁଛନ୍ତି ଶରଣାଗତ, ତାଙ୍କର କୌଣସି ପ୍ରକାର ଅସୁବିଧା ନ ହଉ। ପ୍ରଥମ ବ୍ୟବସ୍ଥା ହେଇଗଲା। ଇଆଡ଼ୁ ବିପରୀତ ପରୀକ୍ଷା ହେବ। ଦ୍ୱିତୀୟ ପରୀକ୍ଷା ହେବ, ଭଗବାନ କ'ଣ କରିବେ ନା ଅପମାନ ଦ୍ୱାରା ପରୀକ୍ଷା କଲେ, ଭକ୍ତମାନେ କ'ଣ କରିବେ? ସମ୍ମାନ ଦ୍ୱାରା ପରୀକ୍ଷା କରିବେ। ସେ ନିଜଠୁ ମଧ୍ୟ ଉଚ୍ଚ ସ୍ଥାନରେ ନେଇକି ବସେଇ ଦେବେ, କାରଣ ତାଙ୍କ ଭିତରେ ଦୈନ୍ୟ ଭାବ ଅଛି। ତାହେଲେ ସମ୍ମାନ ପରୀକ୍ଷା ହେଲା। ଭଗବାନ ତାପରେ ପ୍ରତିକୂଳ ପରିସ୍ଥିତି ଦେଲେ, ହରିଦାସ ମାନେ ସବୁ ପ୍ରକାର ଅନୁକୂଳ ପରିସ୍ଥିତି ଦେଇଦେବେ। ସବୁଠୁ କଷ୍ଟ ହେଲା ହରିଦାସ ମାନଙ୍କର ପରୀକ୍ଷା, ଭଗବାନଙ୍କ ପରୀକ୍ଷା କଷ୍ଟ ନୁହେଁ। କାହିଁକି? ଅପମାନ ସହିବାଠୁ ବି କଷ୍ଟ ହେଲା ସମ୍ମାନକୁ ସହିବା। ଲୋକ ଅପମାନ ସହିଯାଆନ୍ତି, 2 ଦିନ 3 ଦିନରେ ଭୁଲିଯିବେ, ହଁ ଅପମାନ ହେଲା, ଭଗବାନଙ୍କୁ ଡାକିବେ, ଚିନ୍ତା କରିବେ, ଲୁହ ଗଡ଼େଇବେ, ଭୁଲିଯିବେ। ସମ୍ମାନକୁ କେହି ଭୁଲି ପାରନ୍ତିନି। ଟିକେ ଯଦି ସମ୍ମାନ ମିଳିଛି ସେଇଥିରେ ଫୁଲିଯିବେ। ସର୍ବନାଶ ହୁଏ ସମ୍ମାନରେ, ଅପମାନରେ ସର୍ବନାଶ ହୁଏନି। ମନୁଷ୍ୟର ସର୍ବନାଶ ଯଦି କୋଉଥିରେ ହୁଏ, ଗୋଟିଏ ବାକ୍ୟରେ ପଚରାଯାଏ ସର୍ବନାଶର ଡେଫିନେସନ କ'ଣ, ତାହେଲେ ସେଟା ହେଲା ସମ୍ମାନ। ଯିଏ ସମ୍ମାନକୁ ହଜମ ନ କରିପାରେ, ତା ମନେ ମନେ ଭାବେ ଯେ ମୋର ଏଇଟା ବଡ଼ପଣ। ସେ ଭାବିପାରେନି ଯେ ମୋ ଭିତରେ ଥିବା ଭଗବାନଙ୍କର ଏଇଟା ବଡ଼ପଣ, ମୋ ପ୍ରତି କୃପା ଥିବା ମହାପୁରୁଷମାନଙ୍କର ଏଇଟା ବଡ଼ପଣ, ଆଉ ମୋ ଭିତରେ ଯେଉଁ କମି ଗୁଡ଼ାକ ଅଛି ସେଇଗୁଡ଼ା ହେଲା ମୋର। ଏଇ ଭାବନା ଯଦି ତା ଭିତରେ ନ ରୁହେ, ନିଜର କ୍ରେଡିଟ୍ ବୋଲି ସେ ସମ୍ମାନଟାକୁ ଭାବିନିଏ, ତାହେଲେ ତାର ପତନ ହେବା ଆରମ୍ଭ ହୋଇଯିବ। ହରିଦାସଙ୍କ ପରୀକ୍ଷା ହରିଙ୍କର ପରୀକ୍ଷାଠୁ ଆହୁରି କଠୋର। ତେଣୁ ଆକୁ ଭଲ ଭାବରେ ବୁଝି ନେବା ଉଚିତ। ଦୁଇଟା ଯାକ ପରୀକ୍ଷାରୁ ହରିଦାସଙ୍କ ପରୀକ୍ଷା ପାର ହେଲା ପରେ ଭଗବତ ଶରଣାଗତି ହେଇଯିବ, ସିଧା ଭଗବାନ କୋଳାଗ୍ରତ କରିନେବେ, ଏତେ ପ୍ରସନ୍ନ ହେଇଯିବେ ଆଉ କହିବାର ନାହିଁ। ତେଣୁ ହେ ଭକ୍ତି ଦେବୀ, ତୁମେ ଚିନ୍ତା କରନି। ଶ୍ରୀକୃଷ୍ଣ ଥାଉ ଥାଉ ଜଣେ ଯଦି ଚିନ୍ତା କରୁଛି, ତାହେଲେ କି ପ୍ରକାର ଭକ୍ତି? ଶ୍ରୀକୃଷ୍ଣ କୁଆଡ଼େ ଯାଇନାହାନ୍ତି। ସେ କହୁଛନ୍ତି ପୁଣି ନାରଦଜୀ, ଦ୍ରୌପଦୀ ଚ ପରିତ୍ରାତା ଯେନ କୌରବ କସ୍ମଲାତ୍ ପାଲିତା ଗୋପ ସୌନ୍ଦର୍ଯ୍ୟ ସ କୃଷ୍ଣ କ୍ୱାପି ନୋ ଗତ। ଯୋଉ କୃଷ୍ଣ ସଭା ଭିତରେ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ, କୋଟି ବସ୍ତ୍ର ପ୍ରଦାନ କରିକି ବସ୍ତ୍ରାବତାର ଧାରଣ କରିଥିଲେ ହରି, ସେ ହରି କୁଆଡ଼େ ଯାଇନାହାନ୍ତି। ଭକ୍ତି ଦେବୀଙ୍କୁ ନାରଦ କହୁଛନ୍ତି, ଉଦ୍ଧୃତ କରୁଛନ୍ତି ଉଦାହରଣ। ଦ୍ରୌପଦୀଙ୍କର ଉଦାହରଣ କାହିଁକି ସର୍ବପ୍ରଥମେ ଦେଲେ? ଦ୍ରୌପଦୀ ଯେତେ ପର୍ଯ୍ୟନ୍ତ ତାଙ୍କ ଭିତରେ ଏ ଅଭିମାନ ଥିଲା ଯେ ପଞ୍ଚୁ ପାଣ୍ଡବ ହେଉଛନ୍ତି ମୋର ପତି, ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନ ମୋର ପତି, ସେତେ ପର୍ଯ୍ୟନ୍ତ ତାଙ୍କର ରକ୍ଷା ହେଇପାରିଲା? ହେଇପାରିଲାନି। ସବୁଠୁ ବଳଶାଳୀ ଭୀମ ହେଲେ ମୋର ପତି, ସେତେବେଳେ ବି ତାଙ୍କ ରକ୍ଷା ହେଇପାରିଲାନି। ଯୁଧିଷ୍ଠିର ଧର୍ମରାଜ ହେଲେ ମୋର ପତି, ତାଙ୍କ ରକ୍ଷା ହେଇପାରିଲାନି। ନକୁଳ ସହଦେବ ସବୁ ପ୍ରକାର ବିଦ୍ୟା, ଶିଳ୍ପ ବିଦ୍ୟା, ଗାନ୍ଧର୍ବ ବିଦ୍ୟା, ଜ୍ୟୋତିଷ ବିଦ୍ୟାରେ ପ୍ରବୀଣ, ଏମାନେ ମୋର ପତି, ରକ୍ଷା ହେଇପାରିଲା? ହେଇପାରିଲାନି। ପତିମାନଙ୍କ ଦେଇକି ଯେତେବେଳେ ରକ୍ଷା ହେଇପାରିଲାନି, ଭୀଷ୍ମ ପିତାମହ ବସିଛନ୍ତି ପରମ ଭାଗବତ। ଯଦ୍ୟପି ସେ ପରମ ଭାଗବତ, କିନ୍ତୁ ପରମ ଭାଗବତ ହିସାବରେ ଦ୍ରୌପଦୀ ତାଙ୍କର ଆଶ୍ରୟ ନେଇନଥିଲେ। ଏଠି ଗୋଟେ ସନ୍ଦେହ ଆସେ ଯେ ଭୀଷ୍ମ ପିତାମହ ତ ପରମ ଭାଗବତ, ତାଙ୍କର ଆଶ୍ରୟ ନେଲା ପରେ ଦ୍ରୌପଦୀଙ୍କର ଅକଲ୍ୟାଣ ହେବା କଥା ନୁହେଁ। ଜଣେ ପ୍ରଶ୍ନ କରିପାରେ ଯେ ସେ ତ ପରମ ଭାଗବତ ବସିଥିଲେ, ଦ୍ୱାଦଶ ମହାଭାଗବତ ଭିତରେ ତାଙ୍କ ନାଁ ଅଛି, ଭୀଷ୍ମଙ୍କର ନାଁ, ତାଙ୍କର ଆଶ୍ରୟ ନେଲା ପରେ ଦ୍ରୌପଦୀଙ୍କର କେମିତି ଅମଙ୍ଗଳ ହେଲା? ପ୍ରଶ୍ନ ଆସିପାରେ। ଦ୍ରୌପଦୀ ଭୀଷ୍ମ ପିତାମହଙ୍କୁ ପରମ ଭାଗବତ ବୋଲି ଭାବିକି ଆଶ୍ରୟ ନେଇନାହାନ୍ତି, ତାଙ୍କ କୂଳର ପିତାମହ ଭାବିକି ଆଶ୍ରୟ ନେଇଛନ୍ତି। ଯଦି ସିଏ ତାଙ୍କୁ ପରମ ଭାଗବତ ବୋଲି ଭାବିକି ଆଶ୍ରୟ ନେଇ ନେଇଥାନ୍ତେ, ହୁଏତ ଆଉ ଆଗକୁ ବଢ଼ିବା ଦରକାର ପଡ଼ିନଥାନ୍ତା। ଇଏ ଭାରି ସୂକ୍ଷ୍ମ ବିଷୟ। ତାପରେ କୃପାଚାର୍ଯ୍ୟ, ଯାହାଙ୍କ ନାଁରେ କୃପା ଲାଗିଛି, ତାଙ୍କର ଆଶ୍ରୟ ନେଲେ। ଦ୍ରୋଣାଚାର୍ଯ୍ୟ, ସମସ୍ତଙ୍କର ଆଶ୍ରୟ ନେଲେ। ମହାରାଜ ଧୃତରାଷ୍ଟ୍ର ନିଜେ ବସିଛନ୍ତି, କୌଣସି ଆଶ୍ରୟ କାମ ଦେଲାନି। ଏଇଠୁ ମନୁଷ୍ୟକୁ ଏଇଠି ବୁଝିଯିବା ଉଚିତ ଯେ ମୁଁ ଧନର ଆଶ୍ରୟ, ଜନର ଆଶ୍ରୟ, ମନୁଷ୍ୟର ଆଶ୍ରୟ, ଆର ଆଶ୍ରୟ, ତାର ଆଶ୍ରୟ, ବିଦ୍ୟାର ଆଶ୍ରୟ, କୌଣସି ଜିନିଷର ଆଶ୍ରୟ ନେଲେ କେହି କାମ ଦେବେନି। କାମ କିଏ ଦେବେ? ଶ୍ରୀକୃଷ୍ଣଙ୍କର ଯେତେବେଳେ ଅନନ୍ୟ ଆଶ୍ରୟ ଗ୍ରହଣ କରାଯିବ, ସେତେବେଳେ ଯାଇକି ସେ କାମ ଦେବ, ନହେଲେ କାମ ଦେବ ନାହିଁ। ଯେମିତି ଦ୍ରୌପଦୀ ହାତ ଟେକିଦେଲେ, ଭଗବାନ ଦ୍ୱାରିକାବାସୀ ବୋଲି କହିକି ଭଗବାନଙ୍କୁ ଚିନ୍ତନ କଲେ। ଭଗବାନ ଅନ୍ନ ଗ୍ରହଣ କରିବା ପାଇଁ ଦ୍ୱାରିକାରେ ବସିଥିଲେ ସେତେବେଳେ। ଭଗବାନ ଖାଦ୍ୟ ଗ୍ରହଣ କରିବା ପାଇଁ ଦ୍ୱାରିକାରେ ବସିଥିଲେ। ନିଜ ଖାଇବା ଥାଳି ଛାଡ଼ି ଦେଇକି ପଳେଇ ଆସିଲେ, ତୁରନ୍ତ ପଳେଇ ଆସିଲେ। ନିଜେ ବସ୍ତ୍ରାବତାର ହେଇଗଲେ, ନିଜେ ବସ୍ତ୍ର ହେଇଗଲେ ଶ୍ରୀକୃଷ୍ଣ। ବହୁତ ପ୍ରକାର ଅବତାର ଭଗବାନଙ୍କର ହେଇଥିଲା, ବସ୍ତ୍ରାବତାର ହେଇନଥିଲା। ବସ୍ତ୍ର ଦେଲେନି, ସେ ନିଜେ ବସ୍ତ୍ର ହେଇଗଲେ। ଆଉ ଯିଏ ଅନନ୍ତ, ସେ ଯେତେବେଳେ ବସ୍ତ୍ରାବତାର ଧାରଣ କରିବେ, ବସ୍ତ୍ର ବି ହେଇଗଲା ଅନନ୍ତ। ଦୁଃଶାସନର ଆଉ କିଛି ବୁଦ୍ଧି ବି କାମ କଲାନି, ବଳ ବି କାମ କଲାନି। କେତେବେଳେ ଏ ପରିସ୍ଥିତି ହେଲା ନା, ଯେତେବେଳେ ଦ୍ରୌପଦୀ ସମ୍ପୂର୍ଣ୍ଣ ସମର୍ପିତ ହେଲେ, ଦୁଇ ହାତ ଟେକିଦେଲେ। ସେ ସବୁ କଲା ପରେ ନିଜର ଗୋଟେ ହାତରେ, ଦୁଇ ହାତରେ ଚେଷ୍ଟା କରୁଥିଲେ ବସ୍ତ୍ରଟାକୁ ରଖିବା ପାଇଁ। ସେତେବେଳେ ବି ଦେଖିଲେ ନିଜର ଆଶ୍ରୟ ବି ଆଉ କାମ ଦେବନି। ତାପରେ ଚେଷ୍ଟା କଲେ ଗୋଟେ ହାତ ଟେକିକି ଆଉ ଗୋଟେ ହାତରେ କରିବେ, ନିଜ ବସ୍ତ୍ରକୁ ରକ୍ଷା କରିବେ, ଲଜ୍ଜାକୁ ରକ୍ଷା କରିବେ। ସେତେବେଳେ ବି କାମ ଦେଲାନି। ଯେମିତି ଦୁଇଟା ହାତ ଟେକିଦେଲେ, ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ। ଦୁଇଟା ହାତ ଟେକିଦେଲେ ମାନେ କ'ଣ? ମୋର ଆଉ ପ୍ରଭୁ କୌଣସି ଆଶ୍ରୟ ନାହିଁ, ନିଜର ଆଶ୍ରୟ ବି ନାହିଁ, ଏମାନଙ୍କର ତ ନାହିଁ, ମୁଁ ନିଜେ ଭାବୁଥିଲି ନିଜକୁ ରକ୍ଷା କରିବି, ନିଜର ଆଶ୍ରୟ ବି ଆଉ ନାହିଁ। ନିଜକୁ ନିଜେ ଯେତେବେଳେ ଜଣେ ବୁଝିଯିବ ଯେ ମୁଁ ବି ନିଜ ପାଇଁ ନିଜେ କିଛି କରିପାରିବିନି, ସେତେବେଳେ ଶରଣାଗତି ଆସେ। ସବୁ ଚେଷ୍ଟା ମନୁଷ୍ୟ କରିନିଅନ୍ତି। ଏଠି ବହୁତ ସୂକ୍ଷ୍ମ କଥାଟିଏ ବୁଝିବାର ଅଛି, ବହୁତ ସୂକ୍ଷ୍ମ କଥା। ୟାର ଯଦି ଠିକରେ ବୁଝି ନ ପାରା ହୁଏ, ୟାର ଅର୍ଥ ଅନର୍ଥ ହେଇଯିବ। ସେଥିପାଇଁ ମୁଁ କହିଲି ବହୁତ ସୂକ୍ଷ୍ମ ଭାବରେ ବୁଝିବାର ବିଷୟ। ଗୋପୀମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଇଁ ବ୍ରତ କଲେ, କାତ୍ୟାୟନୀ ବ୍ରତ ମାର୍ଗଶିର ମାସରେ କଲେ। ହେମନ୍ତେ ପ୍ରଥମେ ମାସି ନନ୍ଦ ଗୋପ କୁମାରିକା। ଭଗବତୀ କାତ୍ୟାୟନୀଙ୍କର ଶକ୍ତିପୀଠ ଏବେ ବି ବୃନ୍ଦାବନରେ ଅଛନ୍ତି। କାତ୍ୟାୟନୀ ମହାମାୟେ ମହାଯୋଗନ୍ୟଧୀଶ୍ୱରୀ ନନ୍ଦ ଗୋପ ସୁତଂ ଦେବୀ ପତିଂ ମେ କୁରୁତେ ନମ। ଏଇ ମନ୍ତ୍ର ଜପ କଲେ ଗୋପୀମାନେ, ଭାଗବତର ମନ୍ତ୍ର। କାତ୍ୟାୟନୀ ଭଗବତୀଙ୍କର ବ୍ରତ କଲେ। ବସ୍ତ୍ରହରଣ ଯେତେବେଳେ ଭଗବାନ କଲେ, ଭଗବାନ ତାଙ୍କୁ କେତେ ଦିନ ପରେ ମିଳିଲେ? ପାଖାପାଖି ଶରତ ପୂର୍ଣ୍ଣିମାରେ ଭଗବାନ ତାଙ୍କ ସହିତ ମହାରାସ କଲେ। 10 ମାସ ପରେ ଭଗବାନ ପ୍ରାପ୍ତ ହେଲେ। ତାହେଲେ କାତ୍ୟାୟନୀଙ୍କ ଦେଇକି ବ୍ରତ କରିକି ଗୋପୀମାନଙ୍କୁ 10 ମାସ ଲାଗିଲା ଶ୍ରୀକୃଷ୍ଣ ପ୍ରାପ୍ତି। ପରୋକ୍ଷ ଆଶ୍ରୟ ଗ୍ରହଣ କଲେ। ସେଇ କାତ୍ୟାୟନୀଙ୍କ ଆଶ୍ରୟରେ ବି ଭଗବାନ ମିଳିଯାଇଥାନ୍ତେ। ଏଗୁଡ଼ା ସବୁ ଆମକୁ ଶିକ୍ଷା ଦେବା ଲାଗି। ଗୋପୀମାନେ ଭଗବାନଙ୍କଠୁ କେବେ ଦୂରରେ ନଥାନ୍ତି କି ଭଗବତ ପ୍ରାପ୍ତି ତାଙ୍କର କିଛି ଆବଶ୍ୟକତା ନଥାଏ। ଏଗୁଡ଼ା ଆମମାନଙ୍କୁ ଶିକ୍ଷା ଦେବା ଲାଗି। ଯଦ୍ୟପି ସେଇ ସମୟରେ ତାଙ୍କର ଏଇ ଭାବନା ହେଇଯାଇଥାନ୍ତା ଯେ କାତ୍ୟାୟନୀ ଭଗବତୀ ନିଜେ ଶ୍ରୀକୃଷ୍ଣଙ୍କଠୁ ଅଭିନ୍ନ, ତାହେଲେ ହୁଏତ ଶୀଘ୍ର ହେଇଯାଇଥାନ୍ତା। ସେ କାତ୍ୟାୟନୀ ଭଗବତୀଙ୍କର ଭିନ୍ନ ରୂପରେ ଆଶ୍ରୟ ନେଇକି ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଚାହିଁଲେ, ତାଙ୍କୁ 10 ମାସ ସମୟ ଲାଗିଲା। କିନ୍ତୁ ଦକ୍ଷିଣ ଭାରତର ବିଷ୍ଣୁଚିତ୍ତ ଆଲବାରଙ୍କର କନ୍ୟା ଗୋଦାମ୍ବା ଭଗବତୀ, ଯାହାଙ୍କୁ ବର୍ତ୍ତମାନ ଆପଣ ରଙ୍ଗନାଥ ଭଗବାନଙ୍କ ଡାହାଣ ପାଖରେ ଗଲେ ଦେଖିବା ପାଇଁ ପାଇବେ, ଶ୍ରୀ ରଙ୍ଗନାଥଙ୍କର ପତ୍ନୀ ସ୍ୱରୂପରେ ତାଙ୍କର ପୂଜା ହୁଏ ଗୋଦାମ୍ବା ଭଗବତୀଙ୍କ। ମାତ୍ର 15 ଦିନ ସେ ଶ୍ରୀକୃଷ୍ଣଙ୍କର ଉପାସନା କଲେ, ମାତ୍ର 15 ଦିନ ଶ୍ରୀକୃଷ୍ଣଙ୍କୁ ବିବାହ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ପ୍ରକଟ ହେଲେ ଏଇ କଳିଯୁଗରେ, ଗୋଦାମ୍ବାଙ୍କ ପାଣିଗ୍ରହଣ କଲେ, ପ୍ରତ୍ୟକ୍ଷ ତାଙ୍କ ସହିତ ତାଙ୍କର ବିବାହ ହେଲା ଶ୍ରୀକୃଷ୍ଣଙ୍କର। ଆଉ ଏବେ ବି ଗୋଦାମ୍ବା ଭଗବତୀ ରଙ୍ଗନାଥଙ୍କର ପତ୍ନୀ ରୂପରେ ଏବେ ବି ପୂଜା ପାଉଛନ୍ତି। ଗୋଦା ରଙ୍ଗନାଥଙ୍କର ପୂଜା ହୁଏ। ରଙ୍ଗନାୟିକୀ ହେଉଛନ୍ତି ମହାଲକ୍ଷ୍ମୀ, କିନ୍ତୁ ରଙ୍ଗନାଥଙ୍କ ପାଖରେ ଦକ୍ଷିଣ ଭାଗରେ ଯେ ବିରାଜିତ ସିଏ ହେଲେ ଗୋଦାମ୍ବା ଭଗବତୀ। କହିବାର ତାତ୍ପର୍ଯ୍ୟ କ'ଣ? ପ୍ରତ୍ୟକ୍ଷ ଯଦି ଏତିକି କଥା ବୁଝା ପଡ଼ିଯାଏ ଯେ ଶ୍ରୀକୃଷ୍ଣଙ୍କ ଏକମାତ୍ର ଆଶ୍ରୟ, ଅନ୍ୟ ଆଶ୍ରୟ ହିଁ ନାହିଁ, ତାହେଲେ ଏତେ କଷ୍ଟ କରିବା ପାଇଁ ପଡ଼ିବନି। ଗୋପୀମାନେ ବି କାତ୍ୟାୟନୀ ଭଗବତୀଙ୍କୁ ନେଇକି ଶ୍ରୀକୃଷ୍ଣଙ୍କୁ ପାଇଥାନ୍ତେ, କିନ୍ତୁ ତାଙ୍କର ଏଇ ଭାବନା ଯଦି ଆସିଯାଇଥାନ୍ତେ ଯେ କାତ୍ୟାୟନୀ ଭଗବତୀ ଯିଏ, ଶ୍ରୀକୃଷ୍ଣ ସିଏ, ଆମେ ଶ୍ରୀକୃଷ୍ଣଙ୍କର କାତ୍ୟାୟନୀ ଭଗବତୀଙ୍କ ରୂପରେ ଉପାସନା କରୁଛେ, ତାହେଲେ ହେଇଯାଇଥାନ୍ତା। ତେଣୁ ଏଇଠି ଏଇଭଳି ବୁଝିବାର ଅଛି। ଯଦି ଅନର୍ଥରେ ଜଣେ ବୁଝିବ, ତାହେଲେ ଏ କଥାରେ ବି ଅନର୍ଥ ହେଇଯାଇପାରେ ଯେ କାତ୍ୟାୟନୀ ଭଗବତୀ ଦବାରେ ସକ୍ଷମ ନହେଲେ ଏମିତି ଅନର୍ଥ ହେଇଯିବ। ସେଇ ସବୁ ନୁହେଁ, ସେଗୁଡ଼ା ଅନର୍ଥ, କଦର୍ଥ। ମୂଳ କଥା ହେଲା ଶ୍ରୀକୃଷ୍ଣଙ୍କ ପ୍ରାପ୍ତି ପାଇଁ କୌଣସି ଅନ୍ୟ ଆଶ୍ରୟର ଗ୍ରହଣ ନ କରି ପ୍ରତ୍ୟକ୍ଷ ଭାବରେ ଶ୍ରୀକୃଷ୍ଣଙ୍କର ଆଶ୍ରୟ ଗ୍ରହଣ କଲେ ବା କୌଣସି ଆରାଧ୍ୟଙ୍କ ସ୍ୱରୂପରେ ମଧ୍ୟ ଶ୍ରୀକୃଷ୍ଣଙ୍କଠୁ ଅଭିନ୍ନତାରେ ତାଙ୍କୁ ଅନୁଭବ କରିକି ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତିର ଉପାୟ କଲେ ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ପ୍ରାପ୍ତ ହେବେ। ଏଠି କଷ୍ଟ କରିବାର ଆବଶ୍ୟକତା ନାହିଁ। ତେଣୁ ଏଠି ସେ ମନେ ପକାଇଦେଲେ, ଦ୍ରୌପଦୀ ଚ ପରିତ୍ରାତା ଯେନ କୌରବ କସ୍ମଲାତ୍। କୌରବମାନଙ୍କ ଅତ୍ୟାଚାରରୁ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ। ଆଉ କ'ଣ କରିଥିଲେ ସିଏ? ଯିଏ ଗୋପୀମାନଙ୍କୁ ସନାଥ କରିଥିଲେ। ଗୋପୀମାନେ ଅନାଥ ଥିଲେ। ଶ୍ରୀକୃଷ୍ଣଙ୍କ ପ୍ରାପ୍ତି ପରେ ଗୋପୀମାନେ କ'ଣ ହେଲେ? ସନାଥ ହେଲେ। ସେ କୃଷ୍ଣ କୁଆଡ଼େ ବି ଯାଇନାହାନ୍ତି। ଭଗବାନ ଥାଉ ଥାଉ ଯିଏ କହୁଛି ମୁଁ ଅନାଥ, ଇଏ ଅତ୍ୟନ୍ତ ମୂର୍ଖତାର ପରିଚୟ। ଜଗନ୍ନାଥ ଥାଉ ଥାଉ କେହି ଅନାଥ ହେଇପାରେ କି? ଜଗନ୍ନାଥ ଯେତେ ପର୍ଯ୍ୟନ୍ତ ଅଛନ୍ତି, ସେ ଜଗତର ନାଥ, ସମ୍ପୂର୍ଣ୍ଣ ଜୀବ ଜଗତର ନାଥ। ଜଣେ ଯଦି କହୁଛି ମୁଁ ଅନାଥ, ତାହେଲେ ଇଏ ତା ପ୍ରତି ତାର ହେଉଛି କ'ଣ? ଅତି ମୂର୍ଖ ଭାବନା। କେହି ଅନାଥ ନାହିଁ, ସମସ୍ତଙ୍କର ନାଥ ହେଉଛନ୍ତି ଭଗବାନ ନିଜେ। ତେଣୁ ସିଏ ଯେତେ ପର୍ଯ୍ୟନ୍ତ ଅଛନ୍ତି ସେତେ ପର୍ଯ୍ୟନ୍ତ ଚିନ୍ତା କରିବାର ଆବଶ୍ୟକତା ନାହିଁ। ହେ ଭକ୍ତି, ମୁଁ ଅନ୍ୟ କାହା କଥା କ'ଣ କହିବି, ତୁମ କଥା ଶୁଣ। ତ୍ୱଂ ତୁ ଭକ୍ତି ପ୍ରିୟା ତସ୍ୟ ସତତಂ ପ୍ରାଣତୋଧିକା ତ୍ୱୟା ହୁତସ୍ତୁ ଭଗବାନ ଜାତି ନୀଚ ଗୃହେଷ୍ୱପି। ତୁମେ ତ ନିଜେ ଭକ୍ତି ଦେବୀ, ତୁମେ ଭଗବାନଙ୍କର ଅତ୍ୟଧିକ ପ୍ରିୟ। ତୁମର ଆଶ୍ରୟ ନେଲା ପରେ ନୀଚରୁ ନୀଚ ପ୍ରାଣୀଙ୍କ ଘରକୁ ବି ଭଗବାନ ଯାଇକି ପ୍ରକଟ ହେଇଯାଆନ୍ତି। ଅହୋ ବତ ସ୍ୱପଚ ଅତୋ ଗରୀୟାନ ଯଜ୍ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ। ସ୍ୱପଚ କୂଳରେ ଜନ୍ମ ହେବା ବ୍ୟକ୍ତିଟିଏ ବି ଧନ୍ୟ, ଯାହାର ଜିହ୍ୱାଗ୍ରରେ ତୁମ ନାମ ଶୋଭା ପାଉଛି। ତେଣୁ ଏଠି ନୀଚ କେହି ନାହିଁ। ଯିଏ ଭଗବାନଙ୍କର ଆଶ୍ରୟ ଗ୍ରହଣ କଲା, ଭଗବାନ ନାମର ଆଶ୍ରୟ ଗ୍ରହଣ କଲା, ସିଏ ବେଦପାଠୀ ବ୍ରାହ୍ମଣମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ହୋଇପାରେ। ଯଦି ବେଦପାଠୀ ବ୍ରାହ୍ମଣ ସମସ୍ତ ନିୟମ ପାଳନ କଲା ପରେ ବି ଭଗବତୀ ଭକ୍ତିରୁ ବିରତ, ଭଗବତ ଭକ୍ତିର ଆଚରଣ ନାହିଁ, ତାହେଲେ ଦ୍ୱାଦଶ ଗୁଣଯୁକ୍ତ ବ୍ରାହ୍ମଣ ଠାରୁ ମଧ୍ୟ ହରିଭକ୍ତି ସମ୍ପନ୍ନ ଚଣ୍ଡାଳ ହେଉଛି ଶ୍ରେଷ୍ଠ। ଚାଣ୍ଡାଳୋପି ଦ୍ୱିଜ ଶ୍ରେଷ୍ଠ ହରିଭକ୍ତି ପରାୟଣ। ଚଣ୍ଡାଳ ମଧ୍ୟ ବ୍ରାହ୍ମଣ ଠାରୁ ଶ୍ରେଷ୍ଠ ଯଦି ତା ଭିତରେ ହରିଭକ୍ତି ଥିବ। ଆଉ ଯଦି ବ୍ରାହ୍ମଣ ହେଇକି ବି ହରିଭକ୍ତିର ବିକାଶ ନଥାଏ, ନିଜ ଭିତରେ ହରିଭକ୍ତି ନଥାଏ, ସିଏ ତାଠୁ ହୀନ। ଆଉ ବ୍ରାହ୍ମଣ ଭିତରେ ଭଗବତ ଭକ୍ତି ଆସିବାଟା ଭାରି ଦୁର୍ଲଭ, ଏତେ ସରଳ ନୁହେଁ। କାହିଁକି ନା ବର୍ଣ୍ଣର ଅହଙ୍କାର ଥାଏ, ଜ୍ଞାନର ଅହଙ୍କାର ଥାଏ, ବେଦର ଅହଙ୍କାର ଥାଏ, ନିୟମର ଅହଙ୍କାର ଥାଏ। ଏତିକି ଅହଙ୍କାର ଥାଉ ଥାଉ ଯଦି ଭଗବତ ଭକ୍ତି ଆସିଲା, ସମ୍ପୂର୍ଣ୍ଣତୟା ଭଗବତ ଭକ୍ତି ଆସିଲା, ଶାସ୍ତ୍ରମାନେ ମହାପୁରୁଷମାନେ କୁହନ୍ତି ସେ ଭକ୍ତିଟା ଆଚାର୍ଯ୍ୟ କୋଟିର ଭକ୍ତି ପଳେଇ ଆସେ, ସାଧାରଣ ଭକ୍ତି ଆସେ। ତେଣୁ ଭକ୍ତି ବିରତ ଯେଉଁ ପ୍ରାଣୀ, ସେ ପ୍ରାଣୀ କଦାପି ଶ୍ରେଷ୍ଠ ନୁହେଁ। ଭକ୍ତିଯୁକ୍ତ ଯେଉଁ ପ୍ରାଣୀ, ସେ ହେଉଛି ଶ୍ରେଷ୍ଠ। ତେଣୁ ହେ ଭକ୍ତି, ତୁମେ ତ ଭଗବାନଙ୍କର ଅତ୍ୟଧିକ ପ୍ରିୟ, ତେଣୁ ତୁମକୁ ଭଗବାନ କେବେ ବି ଉପେକ୍ଷା କରିବେନି। ସତ୍ୟାଦି ତ୍ରିଯୁଗେ ବୋଧ ବୈରାଗ୍ୟୌ ମୁକ୍ତି ସାଧକୌ କଳୌ ତୁ କେବଳା ଭକ୍ତି ବ୍ରହ୍ମ ସାଯୁଜ୍ୟକାରିଣୀ। ଅଦ୍ଭୁତ କଥା। ନାରଦ ଯେଉଁ କଥା କହିଛନ୍ତି, ଏଗୁଡ଼ା ଗୋଟେ ଗୋଟେ ଅମୃତ ତୁଲ୍ୟ କଥା। ପ୍ରତ୍ୟେକ ଶ୍ଲୋକ ହେଉଛି ଅମୃତ। କ'ଣ କହିଦେଲେ ଶୁଣନ୍ତୁ। ଅନ୍ୟ ଯୁଗମାନଙ୍କରେ ସତ୍ୟ, ତ୍ରେତା, ଦ୍ୱାପର ଜ୍ଞାନ ବୈରାଗ୍ୟ ହେଉଛି ମୁକ୍ତିର ଉପାୟ ଥିଲା। ତିନିଟି ଯାକ ଯୁଗରେ ଜ୍ଞାନ ଦ୍ୱାରା ମୁକ୍ତି ହେଉଥିଲା, ବୈରାଗ୍ୟ ଦ୍ୱାରା ମୁକ୍ତି ହେଉଥିଲା। କିନ୍ତୁ କଳି ଯୁଗରେ କେବଳ ଭକ୍ତି ଦ୍ୱାରା। କେବଳ ଭକ୍ତି ମାନେ ଏଠି ବହୁତ ଧ୍ୟାନ ଦେବାର ଅଛି। କେଚିତ କେବଲୟା ଭକ୍ତ୍ୟା, ଷଷ୍ଠ ସ୍କନ୍ଧରେ ଶୁକଦେବଜୀ ମହାରାଜ କହୁଛନ୍ତି, ଯେତେବେଳେ ଅଜାମିଳ ଉପାଖ୍ୟାନ ଶୁଣିବା ବେଳକୁ ତା ପୂର୍ବରୁ ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ ଯେ 28 ପ୍ରକାର ନର୍କର ବର୍ଣ୍ଣନା ମୁଁ ଶୁଣିଲି, ଏଇ ନର୍କମାନଙ୍କ ପାଖରୁ ମୁକ୍ତି ହେବାର ଉପାୟ କ'ଣ? ଆଗେ ସିଏ କହିଲେ କର୍ମବନ୍ଧନରୁ ମୁକ୍ତ ହେବା ହେଉଛି ପ୍ରଥମ ଉପାୟ, କର୍ମ ଦ୍ୱାରା କର୍ମର ଗ୍ରନ୍ଥି ଛେଦନ। କିନ୍ତୁ ଇଏ ସବୁଠୁ କଷ୍ଟ, ସରଳ ନୁହେଁ। ଜ୍ଞାନର ଆଶ୍ରୟ, କର୍ମର ଆଶ୍ରୟ। ଲୋକ କର୍ମର ଦ୍ୱାହି ଦିଅନ୍ତି, ଏଇ ଯେଉଁ ଘର କାମ କରୁଛି ଏଗୁଡ଼ା କର୍ମ? ଏଗୁଡ଼ା କର୍ମ ନୁହେଁ। କର୍ମ ସଂଜ୍ଞା କାହାର? ଯିଏ ଭଗବତ ପ୍ରୀତ୍ୟର୍ଥେ କରାଯାଏ, ଭଗବତ ଉପାସନାଟା ହିଁ କର୍ମ। ଅର୍ଥାତ୍ ଶାସ୍ତ୍ରମାନଙ୍କରେ ଯେଉଁ କର୍ମର ସଂଜ୍ଞା ଦିଆହେଇଛି, ଭଗବାନଙ୍କର ସେବା, ପୂଜା, ଅର୍ଚ୍ଚନା, ୟାକୁ ହିଁ କର୍ମ କୁହାଯାଏ। ତେଣୁ କର୍ମକାଣ୍ଡ ଶବ୍ଦ ବ୍ୟବହାର ହୁଏ। ଭଗବାନଙ୍କ ପୂଜାକୁ କ'ଣ କୁହାଯାଏ?
କର୍ମକାଣ୍ଡ, ତାମାନେ କର୍ମର ବିଧି। କର୍ମ ତାହେଲେ କ'ଣ ହେଇଗଲା? ପୂଜା ଅର୍ଚ୍ଚନା, ଭଗବାନଙ୍କର ସେବା ହିଁ ହେଉଛି କର୍ମ। ଅନ୍ୟ କୌଣସି ସଂସାରିକ କ୍ରିୟାର କର୍ମ ସଂଜ୍ଞା ନାହିଁ। ହବ ତାର କର୍ମ ସଂଜ୍ଞା ଯେତେବେଳେ ସେଇଟା ଭଗବତ ପ୍ରୀତ୍ୟର୍ଥେ କରାଯିବ। ଆଉ ଯଦି ଘର ପାଇଁ କରାଯିବ, ନିଜ ପାଇଁ କରାଯିବ, ସଂସାର ପାଇଁ କରାଯିବ, ସେଗୁଡ଼ା ତୁମ କର୍ମ ବନ୍ଧନର କାମ ହେବ। ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଜଣେ ଘର ସଫା କରୁଛନ୍ତି, ପୋଛୁଛନ୍ତି, ଝାଡ଼ୁ ମାରୁଛନ୍ତି। ଯଦି ଭଗବତ ପ୍ରୀତ୍ୟର୍ଥେ ଭଗବାନ ଏଇ ମାର୍ଗ ଦେଇକି ଯିବେ, ତାଙ୍କ ପାଦରେ ଧୂଳି ଲାଗିବ, ତାହେଲେ ସେଇଟା ଉପାସନା ହେଇଗଲା। କିନ୍ତୁ ଯଦି କରିବେ ମୁଁ ଚାଲିବି, ଲୋକ ଆସିବେ, ଧୂଳି ଲାଗିବ, ତାହେଲେ ପାପ ହେବ ତାର। କାହିଁ ପାପ ହେବ ନା, ଝାଡ଼ୁ କଲାବେଳେ ଆମକୁ ଅନେକ ଜୀବ ଅଛନ୍ତି, ଆଖିରେ ଦେଖାଯାଆନ୍ତିନି, ବହୁତ ଅଣୁଜୀବ ଅଛନ୍ତି। ଝାଡ଼ୁ କଲାବେଳେ ସେମାନେ ମରୁଛନ୍ତି, ତାଙ୍କ ହତ୍ୟାର ପାପ ତାକୁ ଲାଗିବ। ଚାଲିଲା ବେଳେ ପାପ ଲାଗିବ, ଇଏ ତ ବହୁତ ଦୂରର ବିଷୟ। ମନୁଷ୍ୟ ଚାଲିଲା ବେଳେ ବି ପାପ ଲାଗିବ। କାହିଁ? ଚାଲିଲା ବେଳେ ବି ଅଣୁଜୀବ ମାନେ ମରୁଛନ୍ତି, ଅସଂଖ୍ୟ ସଂଖ୍ୟାରେ ମରୁଛନ୍ତି। ତାମାନେ ପ୍ରତ୍ୟେକଟା କର୍ମ ଯଦି ଭଗବତ ଭକ୍ତି ନ ହୁଏ, ପ୍ରତ୍ୟେକଟା କର୍ମ ଯଦି ଭଗବତ ସମର୍ପିତ ନ ହୁଏ, ପ୍ରତ୍ୟେକଟା କର୍ମ, ଶରୀରର ବି ପ୍ରତ୍ୟେକ କର୍ମ ଯଦି ଭଗବତ ସମର୍ପିତ ନ ହୁଏ, ତାହେଲେ ପ୍ରତ୍ୟେକ କର୍ମରେ ଅନବରତ ଆମ ଦେଇ ଖାଲି ପାପ ହିଁ ହେବ, ଆଉ କିଛି ହେବାର ନାହିଁ। ରୋଷେଇ କଲାବେଳେ ଯେତେବେଳେ ନିଆଁ ଆଞ୍ଚରେ ଜଳା ହେଉଛି, ସେଥିରେ ବି ଜୀବଜନ୍ତୁ ମରୁଛନ୍ତି, ପାପ ହେବ। ଅସଂଖ୍ୟ ପାପ ଅନବରତ ହେଉଛି ଆମ ଦେଇ। କିନ୍ତୁ ସେଠି ଭଗବାନଙ୍କ ପ୍ରସାଦ ରାନ୍ଧିବାର ବୁଦ୍ଧି ଯଦି ଆସେ, ତାହେଲେ ସେଠି କ'ଣ ହେଇଗଲା? ବୁଦ୍ଧି ଶୁଦ୍ଧ ହେଲା, ଆଉ ପାପରୁ ମୁକ୍ତ ହେଇଗଲା ଜୀବ। କଥା କହିଲା ବେଳେ ବି ପାପ ହେବ। କାହିଁ? କଥା କହିଲା ବେଳେ ଯେ ଆମ ବାଣୀ ଦେଇକି, ପାଟି ଭିତରେ ଦେଇକି ଅନେକ ଅଣୁଜୀବ ପଶୁଛନ୍ତି, ମୃତ୍ୟୁ ହେଉଛି ତାଙ୍କର। ତାହେଲେ ସଂସାର ଚର୍ଚ୍ଚା କଲାବେଳେ, ଏକ ତ ଚର୍ଚ୍ଚା କଲାବେଳେ ଯାହା ପାପ ଆମେ ଭୋଗୁଛେ ନିନ୍ଦାରୁ ଆଉ ପରନିନ୍ଦା ପରଚର୍ଚ୍ଚାରୁ, ସିଏ ତ ପାପ, ମହାପାପ। ତା ସହିତ ଜୀବଜନ୍ତୁଙ୍କୁ ମରିବାର ପାପ ଆମକୁ ଲାଗିବ। କିନ୍ତୁ ସେଇ କଥା ଯଦି ପରନିନ୍ଦା ପରଚର୍ଚ୍ଚା ବା ଅନ୍ୟ କୌଣସି ସଂସାର ଚର୍ଚ୍ଚା ନ ହେଇ ଭଗବତ ଚର୍ଚ୍ଚା ହୁଏ, ତାହେଲେ ଆମର ସେଇ ଯେଉଁ ଜୀବମାନଙ୍କର ବି ମୃତ୍ୟୁ ହେଉଛି, ତାଙ୍କର ବି କଲ୍ୟାଣ ହେଇଯିବ। ହରିନାମର ଆଶ୍ରୟରେ ତାଙ୍କର କଲ୍ୟାଣ ହେଇଯିବ, ଭଗବତ ଚର୍ଚ୍ଚାରେ ତାଙ୍କର କଲ୍ୟାଣ ହେଇଯିବ। ଏମିତି ଯଦି ନୂଆ ନୂଆ କାମ ଆମେ କରିଚାଲିଥିବା ଆଉ ଭଗବତ ପ୍ରୀତ୍ୟର୍ଥେ ନ କରିବା, ତାହେଲେ କର୍ମର ଖାତା ଆମେ ଖୋଲି ଚାଲୁଛେ ବୋଲି ବୁଝିବା ଉଚିତ। ତାହେଲେ କେମିତି ମୁକ୍ତ ହେବା? ମୁକ୍ତ ହେଇପାରିବାନି, କର୍ମବନ୍ଧନରୁ ମୁକ୍ତ ହେଇପାରିବାନି। ପୁଣି ନୂଆ ଖାତା ଆମର ଲେଖା ଚାଲିଲା। ଯେଉଁ କାମଟା ଭଗବତ ପ୍ରୀତ୍ୟର୍ଥେ ନ ହେଲା, ସେଟା ଶରୀର ପାଇଁ ହେଲା। ଶରୀର ପାଇଁ ହେଲା ମାନେ ତା ପାଇଁ ପାପ ପୁଣ୍ୟ ଆସିବ। ପାପ ପୁଣ୍ୟ ଆସିଲା ମାନେ ଖାତା ଲେଖା ଚାଲିଲା। ଯେଉଁଦିନ ସକାଳୁ ଉଠିବାରୁ ରାତି ଶୋଇବା ଯାଏଁ ପ୍ରତ୍ୟେକଟା କର୍ମ ଭଗବତ ସମର୍ପିତ ହେଇଯିବ, ସବୁ ଖାତା ଯାହା ପୂର୍ବରୁ ବି ଲେଖା ଅଛି ଛିଡ଼େଇକି ଫିଙ୍ଗି ଦିଆଯିବ। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ କେବଳ ଭକ୍ତି ମାନେ କ'ଣ ଏଠି? ଶୁକଦେବଜୀ ମହାରାଜ କହୁଛନ୍ତି, ସବୁ ପ୍ରକାର ନର୍କରୁ, କର୍ମବନ୍ଧନରୁ ମୁକ୍ତିର ଗୋଟିଏ ଉପାୟ ଅଛି ହେ ପରୀକ୍ଷିତ। କେଚିତ୍ କେବଲୟା ଭକ୍ତ୍ୟା, ଶୁଦ୍ଧ ଭକ୍ତିର ଯଦି ଆଶ୍ରୟ ନିଆଯାଏ, ସେଇଟା କେବଲୟା ଭକ୍ତ୍ୟା, ତାମାନେ ଜ୍ଞାନ ଭକ୍ତିର ଅଙ୍ଗ ହେବ। ଜ୍ଞାନ ତ ବହୁତ ପ୍ରକାର ଅଛି। ଆମକୁ ଏମିତି ଜ୍ଞାନ ଦରକାର ନାହିଁ ଯେଉଁଟା ଭକ୍ତି ବିମୁଖ ଜ୍ଞାନ ହେଇଥିବ, ସେ ଜ୍ଞାନରେ କଲ୍ୟାଣ ହିଁ ହେବାର ନାହିଁ। ସ୍ୱତନ୍ତ୍ର ଭାବରେ ଜ୍ଞାନର ଆଶ୍ରୟ ନିଆଯିବ, ଭକ୍ତି ଅନ୍ତର୍ଭୁକ୍ତ ଜ୍ଞାନର ଆଶ୍ରୟ ନିଆଯିବ, ତାହେଲେ କଲ୍ୟାଣ ହେବ। ତାମାନେ ଭକ୍ତି ହେଉଛି ଅଙ୍ଗୀ ଆଉ ଜ୍ଞାନ ହେଉଛି ତାର ଅଙ୍ଗ, ତାହେଲେ କଲ୍ୟାଣ ହେବ। ଯଦି ସ୍ୱତନ୍ତ୍ର ଭାବରେ ଭକ୍ତି ବିମୁଖ ଜ୍ଞାନ ଗ୍ରହଣ କରାଯିବ, ତାହେଲେ ସେ ଜ୍ଞାନଟା କଲ୍ୟାଣକାରୀ ହେବନି, ସେଟା କେବଳ ୟା ଭକ୍ତିଆ ହେଲାନି। ପୁଣି ବୈରାଗ୍ୟ, ଏମିତି ବୈରାଗ୍ୟ ଆମର ଦରକାର ନାହିଁ ଯେଉଁ ବୈରାଗ୍ୟ ଭକ୍ତିରୁ ବିରତ କରିଦେବ। ତାହେଲେ ବୈରାଗ୍ୟ ବି ଯଦି, ତ୍ୟାଗ ବି ଯଦି ଆମ ଭିତରେ ରୁହେ, ସେଟା ଭକ୍ତି ଅନ୍ତର୍ଭୁକ୍ତ ତ୍ୟାଗ ହେଇଥିବା ଦରକାର। ଲୋକ ତ୍ୟାଗ କରିକି ଜଙ୍ଗଲକୁ ଯାଆନ୍ତି ଭଗବାନଙ୍କୁ ଚିନ୍ତନ କରିବା ପାଇଁ, ଯେ ମୁକ୍ତରେ ବସିକି ଭଗବାନଙ୍କୁ ଚିନ୍ତନ କରିବେ। ସେଇଠି ଯାଇକି ଯଦି ଘର ଦ୍ୱାରା ମନେ ପଡ଼ିଲା, ଆହୁରି ନୂଆ ପ୍ରପଞ୍ଚ ତିଆରି ହେଲା, ତାହେଲେ ତାଠୁ ଘରେ ରହିକି ଭଜନ କରିବା ଆହୁରି ଭଲ। ନିଶ୍ଚୟ ଅଧକଚରା ଅବସ୍ଥାରେ ବୈରାଗ୍ୟ ଗ୍ରହଣ କରାଯାଏ। ଯେଉଁମାନେ ଅଧକଚରା ହେଇକି ବୈରାଗ୍ୟ ଗ୍ରହଣ କରିକି ଘର ଦ୍ୱାରା ଛାଡ଼ିକି ଯାଆନ୍ତି, ସେ କିଛି ଦିନ ପରେ ଘରକୁ ଫେର ଘୁରି ଆସନ୍ତି। ସେଟା ସବୁ ଅଧକଚରା। କାହିଁକି ନା ପୂର୍ଣ୍ଣ ବୈରାଗ୍ୟ ହେଇନି। ପୂର୍ଣ୍ଣ ବୈରାଗ୍ୟ ହେଇନି ମାନେ ସେ 2 ଦିନ ମର୍କଟ ବୈରାଗ୍ୟ ହେବ, 3 ଦିନ ବେଳକୁ ସେ ବୈରାଗ୍ୟ ଆପେ ଦେହରୁ ଉତରିଯିବ, ପୁଣି ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥା ହେଇଯିବ, କିଛି ଲାଭ ହେବ କ'ଣ? ଏମିତି ଦୁନିଆ ମଣିଷକୁ ଛାଡ଼ିଦେଲେ ବହୁତ ଜୀବଜନ୍ତୁ ଅଛନ୍ତି, କେହି ଘରେ ରହୁନାହାନ୍ତି, ସବୁ ଜଙ୍ଗଲରେ ରହୁଛନ୍ତି, କଲ୍ୟାଣ ହେଇଯାଉଛି ସମସ୍ତଙ୍କୁ? ଯଦି ହେଇଯାଉଥାନ୍ତା, ତାହେଲେ ସବୁ ଜୀବଜନ୍ତୁ ମାନେ କେଦିନ ମୁକ୍ତ ହେଇସାରନ୍ତେଣି। ହେଉଛନ୍ତି? ତା ଅର୍ଥ ନୁହେଁ ଯେ ବୈରାଗ୍ୟର ନିନ୍ଦା କରାଯାଉଛି, କିନ୍ତୁ ବୈରାଗ୍ୟ ଭକ୍ତି ଅନ୍ତର୍ଭୁକ୍ତ ବୈରାଗ୍ୟ ହେବା ଦରକାର। ଏମିତି ନୁହେଁ କି ଶୁଷ୍କ ବୈରାଗ୍ୟ, ସବୁ ତ୍ୟାଗ କରିଦେଲି, ଭକ୍ତିକୁ ବି ମୁଁ ତ୍ୟାଗ କରିଦେଲି, ଆଉ ମୋ ପାଇଁ ଭଗବତ ଅର୍ଚ୍ଚନ, ପୂଜନ, ଜପ ଏଗୁଡ଼ା କ'ଣ ଆବଶ୍ୟକତା, ମୁଁ ତ ସବୁ ତ୍ୟାଗ କରିଦେଲି। ଏ ବୈରାଗ୍ୟ ବି କଲ୍ୟାଣକାରୀ ନୁହେଁ, ଏ ବୈରାଗ୍ୟରେ ବି ସର୍ବନାଶ ହେବ। ଏଇଭଳି ବୈରାଗ୍ୟ ଯଦି ମନରେ ଜାତ ହୁଏ, ତାହେଲେ ସେ ବୈରାଗ୍ୟରେ ବି ସର୍ବନାଶ ହେବ।
ତେଣୁ ବୈରାଗ୍ୟଟା ବି କାହାର ଅନ୍ତର୍ଭୁକ୍ତ ହେବା ଦରକାର? ଭକ୍ତିର ଅନ୍ତର୍ଭୁକ୍ତ ହେବା ଦରକାର। ତେଣୁ ଏଠି କୁହାହେଇଛି ଭକ୍ତି ମା ଆଉ ଜ୍ଞାନ ବୈରାଗ୍ୟ ପୁଅ। ଏଇଠି ବହୁତ ରହସ୍ୟର ବିଷୟ ବୁଝିବାର ଅଛି ଯେ ଭକ୍ତି ହେଉଛି ମାତା, ଜ୍ଞାନ ବୈରାଗ୍ୟ ହେଲେ ପୁଅ। ତାମାନେ ଜ୍ଞାନ ବୈରାଗ୍ୟଙ୍କର ବହୁତ ପ୍ରଶଂସା, କିନ୍ତୁ ଭକ୍ତିଙ୍କ ପୁଅ ହିସାବରେ, ନା କି ସ୍ୱତନ୍ତ୍ର ହିସାବରେ। ତେଣୁ କେବଳ ୟା ଭକ୍ତ୍ୟା, ପ୍ରତ୍ୟେକଟି କର୍ମ ଭଗବତ ପ୍ରୀତ୍ୟର୍ଥେ ହେଇଯିବା ହିଁ ହେଲା ଭଗବତ ଭକ୍ତି। ପ୍ରତ୍ୟେକଟି କର୍ମ, ଚିନ୍ତନ, ମନନ, ସ୍ମରଣ, ପ୍ରତ୍ୟେକଟି କର୍ମ ଯଦି ଭଗବତ ପରକ ହେଇଗଲା, ଭଗବାନଙ୍କ ଛଡ଼ା ଆଉ ମୋତେ କିଛି ଦେଖାଯାଉନି। ଯଦି ଅନ୍ୟ କିଛି ଦେଖାଯାଉଛି, କାହା ସହିତ ମୁଁ ବୈରୀ ଭାବ କରିବି? ତା ଭିତରେ ଭଗବାନ ନାହାନ୍ତି? ଯାହା ପ୍ରତି ମୋ ମନରେ ଶତ୍ରୁତା ରହିବ, ତା ଭିତରେ ଭଗବାନ ନାହାନ୍ତି? ଯଦି ତା ଭିତରେ ଥିବା ଭଗବାନଙ୍କୁ ମୁଁ ଅନୁଭବ ନ କରିପାରୁଛି, ତାହେଲେ ମୁଁ ଭଗବାନ ଅପୂର୍ଣ୍ଣ, ପରିପୂର୍ଣ୍ଣ ନୁହେଁ, ପୂର୍ଣ୍ଣ ବ୍ରହ୍ମ ନୁହେଁ, ଅପୂର୍ଣ୍ଣ ବ୍ରହ୍ମ। କାହିଁକି ନା ଅନ୍ୟ ପ୍ରତି ମୋ ମନରେ ବୈରୀ ଭାବନା ରହିଲା। ବୈରୀ ଭାବନା ରହିଲା ଯାଏଁ ମନ ଶୁଦ୍ଧ ହେବନି। ଚିତ୍ତ ଅଶୁଦ୍ଧ ହେବାର ଲକ୍ଷଣ। ଅନ୍ୟ ପ୍ରତି ଶତ୍ରୁତାର ଭାବନା ମନ ଭିତରେ ସୃଷ୍ଟି ହେବା ଚିତ୍ତ ସମ୍ପୂର୍ଣ୍ଣ ଅଶୁଦ୍ଧ ହେବାର ଲକ୍ଷଣ। ଚିତ୍ତ ଶୁଦ୍ଧ କେତେବେଳେ ଜାଣିବେ ନା ଚାହିଁଲେ ବି କାହା ଉପରେ ରାଗ ଆସୁନଥିବ, ନହେଲେ ହେଇପାରିବନି। ଚାହିଁଲେ ବି, ଚେଷ୍ଟା କଲେ ବି ଅନେକ ସମୟ ପରିସ୍ଥିତି ଆସିବ ଯେମିତିକି ସାମ୍ନାବାଲା ଉପରେ ଆମେ କ୍ରୋଧ କରିବା ଉଚିତ, ସେଇ ପରିସ୍ଥିତିରେ ବି ଆମର ସାମ୍ନାବାଲା ଉପରେ କ୍ରୋଧ ଆସୁନଥିବ। ତାହେଲେ ଜାଣିବେ ଯେ ଚିତ୍ତ ସମ୍ପୂର୍ଣ୍ଣ ଶୁଦ୍ଧ ହେଇଗଲା। ତା ଉପରେ ଦୟା ଆସୁଥିବ, ଆରେ ଏତେ ଭୁଲ କରିଦେଲା, ହଉ କରିଦେଲା, ମନୁଷ୍ୟ ମାତ୍ରକେ ଭୁଲ ହୁଏ। ସେଇ ଭାବନା ଯେତେବେଳେ ଆମ ଅନ୍ତଃକରଣରେ ସ୍ପୃଷ୍ଟ ହେବ, ତିଆରି ହେଇଯିବ, ସେତେବେଳେ ଜାଣିବା ଯେ ଆମର ଚିତ୍ତ ସମ୍ପୂର୍ଣ୍ଣ ଶୁଦ୍ଧ ହେଇଗଲା। ଆମର କ୍ଷତି କରୁଥିବା ଲୋକଟି ପ୍ରତି ମଧ୍ୟ ଦୁର୍ଭାବନା ମନ ଭିତରେ ଆସିବନି। ଯିଏ ଆମର ଅନନ୍ତ କ୍ଷତି କରୁଥିବ, ତା ପ୍ରତି ବି ଦୁର୍ଭାବନା ଆସିବନି। ଭଗବାନ ତାର ଭଲ କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ସବୁଠୁ ବଡ଼ କଥା କ'ଣ? ସବୁଠୁ ବଡ଼ ଦଣ୍ଡ କ'ଣ ଜାଣିଛ? ଉମା କ୍ଷମା ଶାପ ହୁତେ ଭାରି। ଯଦି ଜଣକୁ ତା କର୍ମର ଦଣ୍ଡ ଦେଇ ଦିଆଯାଏ, ତାହେଲେ ତା ପାପ ସେଠି କଟିଗଲା, ନଷ୍ଟ ହେଇଗଲା, ସେ ଆଉ କର୍ମଫଳ ଭୋଗିବନି। ଯଦି କ୍ଷମା ତାକୁ କରିଦିଆଗଲା, ତାହେଲେ ପ୍ରକୃତି ତାକୁ ଦଣ୍ଡ ଦେବ। ସେଥିପାଇଁ ଶିବ ପାର୍ବତୀଙ୍କୁ କହୁଛନ୍ତି, ଉମା କ୍ଷମା ସାପ ହୁତେ ଭାରି। କ୍ଷମାଟା ସାପଠୁ ବି ଭୟଙ୍କର, ଅଭିଶାପଠୁ ବି ଭୟଙ୍କର। ଯଦି କ୍ଷମା କରିଦିଆଗଲା, ତାହେଲେ ସିଏ ଅଭିଶାପଠୁ ବଳିଯିବ। ପ୍ରକୃତି ଦଣ୍ଡ ଦେବ, ଭୟଙ୍କର କର୍ମ ବାସନା ସୃଷ୍ଟି କରିବ। ସେଇଥିପାଇଁ କୁହାଯାଏ, ଯଦି ଶିଷ୍ୟ ଦେଇକି ଭୁଲ ହୁଏ, ଗୁରୁଜନମାନଙ୍କ ପାଖରେ ନିବେଦନ କରାଯାଏ, ଆମକୁ ଦଣ୍ଡ ଦେଇକି ସୁଧାରି ଦିଅ, ଗାଳି ଦିଅନ୍ତୁ, ଦଣ୍ଡ ଦିଅନ୍ତୁ, ଯାହା ଦେବେ ଦିଅନ୍ତୁ। ତାହେଲେ କ'ଣ ମାନେ ଆମର ସେ ପାପଟା ସେଠି ନଷ୍ଟ ହେଇଗଲା। ଯଦି ଗାଳି ନ ଦେଇକି କ୍ଷମା କରିଦିଆଗଲା, ତାହେଲେ ସେ ପାପର ଦଣ୍ଡ ଆମେ ସେଠି ଭୋଗିଲେନି, ତାହେଲେ ତାକୁ ଦଣ୍ଡ କିଏ ଦେବ ଆମକୁ? ପ୍ରକୃତି ଦେବ। ତେଣୁ ସାବଧାନ ହେଇଯିବା ଉଚିତ। ତିନି ପ୍ରକାର ଏଷଣା ତ୍ରୟ ତ୍ୟାଗ ନ ହେଲା ଯାଏଁ ଚିତ୍ତ ଶୁଦ୍ଧି ହେଇପାରେନି। କ'ଣ କ'ଣ ଏଷଣାତ୍ରୟ? ଇଚ୍ଛା, ବିତ୍ତେଷଣା, ଧନର ଇଚ୍ଛା, ଲୋକେଷଣା, ସମ୍ମାନର ଇଚ୍ଛା, ସମସ୍ତେ ଭଲ ପାଇବେ, ସମ୍ମାନ ଦେବେ, ମୋତେ ଉଚ୍ଚ କୋଟିର ଆସନରେ ଦେଖିବେ, ଇଏ ଲୋକେଷଣା। ଅନ୍ତିମ ହେଲା ପୁତ୍ରେଷଣା, ପୁତ୍ର ଆଦି ଘର ସମ୍ପତ୍ତି ଏମାନଙ୍କର ଇଚ୍ଛା, ପରିବାର ବର୍ଗଙ୍କର ଇଚ୍ଛା। ଏଇ ଏଷଣାତ୍ରୟ ଏମାନଙ୍କୁ କୁହାଯାଏ ଶାସ୍ତ୍ରରେ। ଏମାନଙ୍କୁ ତ୍ୟାଗ ନ କଲା ପର୍ଯ୍ୟନ୍ତ, ଏମାନେ ନଷ୍ଟ ନ ହେବା ପର୍ଯ୍ୟନ୍ତ ଚିତ୍ତ ଶୁଦ୍ଧି ହେଇପାରେନି। ସବୁଠୁ ଯେଉଁମାନେ ବୈରାଗ୍ୟ ଗ୍ରହଣ କରନ୍ତି, ତାଙ୍କ ପାଇଁ ଏଷଣା ଆହୁରି ଭୟଙ୍କର ହେଇଯାଏ। ଦରକାର ପଡ଼ିଲେ ସେମାନେ ବିତ୍ତେଷଣାରୁ ମୁକ୍ତ ହେଇଯାଆନ୍ତି, ଧନର ଇଚ୍ଛା ନଷ୍ଟ ହେଇଯାଏ ତାଙ୍କର। ଲୋକେଷଣାରୁ ବି ମୁକ୍ତ ହେଇଯାଆନ୍ତି, ମାନ ସମ୍ମାନ ହାନି ଲାଭ ଏସବୁରୁ ଉର୍ଦ୍ଧ୍ୱକୁ ପଳେଇଯାଆନ୍ତି। ପୁତ୍ରେଷଣାଟା ଶିଷ୍ୟେଷଣା ହେଇକି ତାଙ୍କ ଭିତରେ ଭୟଙ୍କର ଭାବରେ ପ୍ରକଟ। ସଂସାରୀ ଲୋକମାନଙ୍କ ପାଖରେ ପୁତ୍ରେଷଣା, ଯେଉଁମାନେ ବୈରାଗ୍ୟ ଗ୍ରହଣ କରୁଛନ୍ତି ତାଙ୍କ ପାଇଁ ହେଲା ଶିଷ୍ୟେଷଣା। ଶିଷ୍ୟମାନଙ୍କର ଇଚ୍ଛା ତାଙ୍କ ଭିତରେ ବହୁତ ଲୋଭ ହେଇକି ଭରପୁର ହେଇକି ରହିଯାଏ। ସେ ପୁତ୍ରେଷଣାଠୁ ବି ଭୟଙ୍କର। ପୁତ୍ର ହେଲେ କେତେ ହେବ? ଗୋଟେ ହେବ, ଦୁଇଟା ହେବ। ଶିଷ୍ୟେଷଣା, ଶିଷ୍ୟ ହେବାର କରିବାର ଇଚ୍ଛା, ଲକ୍ଷ ଲକ୍ଷ ଶିଷ୍ୟ ଲୋକ କରିଦେଉଛନ୍ତି, ହଜାର ହଜାର କରୁଛନ୍ତି। ଯିଏ ସମର୍ଥ ମହାପୁରୁଷ ତାଙ୍କ କଥା ଭିନ୍ନ, ସେ ଆଲୋଚନାର ବିଷୟ ନୁହେଁ। ନିଜର ଅନ୍ତଃକରଣକୁ ନିଜେ ପରଖିବାର ବିଷୟ ଯେ ମୋ ଭିତରେ ବୈରାଗ୍ୟ ଜାତ ହେଲା ପରେ ବି ମଠ ମନ୍ଦିର ତିଆରି କରିକି ପୁଳେ ଶିଷ୍ୟଙ୍କୁ ଧରିକି ଚାଲିବାର ଯଦି ଇଚ୍ଛା ନିଜ ମନରେ ଜାଗ୍ରତ ହେଉଛି, ତାହେଲେ କଲ୍ୟାଣର ଭାବନା ନାହିଁ, ଆହୁରି ନୂଆ ପ୍ରପଞ୍ଚ ମୁଁ ସୃଷ୍ଟି କରିବା ପାଇଁ ଯାଉଛି। ବୈରାଗ୍ୟ ପ୍ରପଞ୍ଚରୁ ବାହାରିବା ପାଇଁ କରାଯାଏ ନା ପ୍ରପଞ୍ଚ ଭିତରେ ପଶିବା ପାଇଁ କରାଯାଏ? ବାହାରିବା ପାଇଁ କରାଯାଏ।
ସ୍ୱତଃ ଭଗବାନ ଯେଉଁଦିନ ଚାହିଁବେ, ତାଙ୍କ ସଂକଳ୍ପରେ ଶିଷ୍ୟ ଭରପୁର ହେଇଗଲେ, ଆଶ୍ରମ ମଠ ମନ୍ଦିରର ନିର୍ମାଣ ହେଇଗଲା, ଏଗୁଡ଼ା ଭିନ୍ନ ବିଷୟ। ଏଗୁଡ଼ା ଭଗବତ ସଂକଳ୍ପରେ ହେବା ଉଚିତ। ଯଦି ବୈରାଗ୍ୟ ଗ୍ରହଣ କରିଥିବା ସନ୍ନ୍ୟାସୀ ତା ନିଜ ସଂକଳ୍ପରେ ଏସବୁ କରେ, ପୁଣି ସେ କର୍ମବନ୍ଧନରେ ଫସିବ, ପୁଣି ପୁନର୍ଜନ୍ମ ହେବ। ନିଜେ ଯଦି ସଂକଳ୍ପ ନେବ, ମୋର ମଠ ମନ୍ଦିରଟିଏ କରନ୍ତି, ଶିଷ୍ୟ 20 50 ହୁଅନ୍ତେ, ମୋର ସେବା ସମସ୍ତେ କରନ୍ତେ, ମୁଁ ସମସ୍ତଙ୍କ କଥା ବୁଝନ୍ତି, ସେମାନେ ମୋ କଥା ବୁଝନ୍ତେ, ଏମିତି ଚାଲନ୍ତା, ଏଇ ଭାବନା ଯଦି ଗୋଟେ ସନ୍ନ୍ୟାସୀ ଭିତରେ ବି ଆସିଲା, ସେ ସନ୍ନ୍ୟାସୀର ବି କଲ୍ୟାଣ ହେଇପାରିବ ନାହିଁ। କାହିଁକି ନା ଯେଉଁ ତିନିଟା ଏଷଣାତ୍ରୟକୁ ସେ ତ୍ୟାଗ କରିକି ସନ୍ନ୍ୟାସ ଗ୍ରହଣ କରିଥିଲା, ବୈରାଗ୍ୟ ଗ୍ରହଣ କରିଥିଲା, ସେ ଏଷଣାତ୍ରୟ ପୁଣି ତା ଭିତରେ ପରମାର୍ଥ ଭିତର ଦେଇକି ପଶିକି ପଳେଇ ଆସିଲା। ଭାବନା ଥିଲା ପରମାର୍ଥ, ଭଗବତ ପ୍ରାପ୍ତିର ମାର୍ଗ। ସେ ପରମାର୍ଥ ଭିତର ଦେଇକି ତିନିଟା ଯାକ ଏଷଣା ଗୋଟେ ଗୋଟେ କରିକି ପଶିଗଲା। ବିତ୍ତେଷଣା ବି ପଶିଗଲା, ଧନ ଦରକାର, ମଠ ମନ୍ଦିର ହେବ ମାନେ ବିନା ଧନରେ ହେବ କି? ଲୋକେଷଣା ଦରକାର, ଲୋକଙ୍କ ସଂଗ୍ରହ ବି ଦରକାର। ବିନା ଲୋକଙ୍କର ଶକ୍ତିରେ, ଅଧିକ ଲୋକ ନ ରହିଲେ ହେଇପାରିବନି କାମ। ଶିଷ୍ୟେଷଣା, ପୁତ୍ରେଷଣା, ଶିଷ୍ୟେଷଣା ହେଇଗଲା, ଶିଷ୍ୟ ଗୁଡ଼ାଏ ଦରକାର। ତେଣୁ ଯଦି ଭକ୍ତି ଶୂନ୍ୟ ବୈରାଗ୍ୟ ହୁଏ, ତାହେଲେ ବି କଲ୍ୟାଣ ହେଇପାରିବ ନାହିଁ। ଯେଉଁ ବୈରାଗ୍ୟ ହେଉଛି ସବୁଠୁ ସର୍ବୋଚ୍ଚ ସ୍ଥିତି ବୋଲି କୁହାହେଇଛି, ସେଇ ବୈରାଗ୍ୟ ବି ଆମ ପାଇଁ ଅକଲ୍ୟାଣ ହେଇଯିବ ଯଦି ଭକ୍ତି ନଥାଏ। ଯଦି ଭକ୍ତି ଥାଏ କ'ଣ ହେବ? ଏଇ ଏଷଣା ଗୁଡ଼ାକ ରହିବନି। କାରଣ ସବୁବେଳେ ଯିଏ ଭଗବତ ଭକ୍ତ, ସେ ବୈରାଗ୍ୟ ଗ୍ରହଣ କଲା ପରେ ବି ତାକୁ ଗୋଟେ ମିନିଟ୍ ଫୁର୍ସତ ନାହିଁ ଭଗବତ ଭକ୍ତି। ସେ କେମିତି ତାକୁ ସମୟ ମିଳିଲେ ଜପ କରିବ, କେମିତି ସମୟ ମିଳିଲେ ଭଗବାନ ନାମକୁ ଚିନ୍ତନ କରିବ, କେମିତି ସମୟ ମିଳିଲେ ଶାସ୍ତ୍ର ସ୍ୱାଧ୍ୟାୟ କରିବ, ଭଗବାନଙ୍କର ଅନୁଶୀଳନ କରିବ, ଏଇସବୁ କରିବ ନା ନୂଆ ନୂଆ ପ୍ରପଞ୍ଚ ବସିକି ତିଆରି କରିବ? କ'ଣ କରିବ ସିଏ? ଭଗବତ ଭକ୍ତି କରିବ। ଦେଲେ ତା ବୈରାଗ୍ୟର ସଦୁପଯୋଗ ହେଲା। ସେ ଯେଉଁଥିପାଇଁ ବୈରାଗ୍ୟ ନେଇଥିଲା, ଘର ଦ୍ୱାର ତ୍ୟାଗ କରିକି ଆସିଥିଲା ବା ଘରେ ରହିକି ବି ବିଷୟରୁ ବୈରାଗ୍ୟ ନେଇଥିଲା, ସେ ବୈରାଗ୍ୟଟା ତାର ଠିକ୍ ଜାଗାରେ ଲାଗିବ କେତେବେଳେ? ଯେତେବେଳେ ଭଗବତ ଉପାସନା ହେବ। ଏମିତି ବି ସାଧୁ ସନ୍ଥ ଅଛନ୍ତି, କହୁଛନ୍ତି ଆମକୁ ଜପ କରିବା ଲାଗି ସମୟ ନାହିଁ। ଅଛନ୍ତି, ଏମିତି ବି ଲୋକ ଅଛନ୍ତି, କହୁଛନ୍ତି ଆମକୁ ଜପ କରିବା ଲାଗି, ଭଗବତ ଚିନ୍ତନ କରିବା ଲାଗି ସମୟ ନାହିଁ। ନେଇଥିଲ କ'ଣ ପାଇଁ ତାହେଲେ ବୈରାଗ୍ୟ? ପ୍ରପଞ୍ଚ କରିବା ପାଇଁ, କାଷାୟ ବସ୍ତ୍ର ଧାରଣ କରିକି ବଡ଼ ଗୃହସ୍ଥଟିଏ ହେବା ପାଇଁ। ବଡ଼ ଗୃହସ୍ଥ ମାନେ କ'ଣ? ଆମେ କେତେ ଲୋକର ପରିବାର? 4 ଲୋକ, 5 ଲୋକ, 10 ଲୋକର ପରିବାର ହେବ। ସିଏ ତାଙ୍କର ପରିବାର ସବୁ 50, 60, 100, 1000 ଲୋକର ପରିବାର, ବିରାଟ ପରିବାର ତିଆରି ହେଉଛି। ତାହେଲେ ପ୍ରପଞ୍ଚ ହେଉଛି ନା ଭକ୍ତି ହେଉଛି? ନିଜକୁ ନିଜେ ପରଖିବା ଉଚିତ ଯେ ପ୍ରପଞ୍ଚ ହେଉଛି ନା ଭକ୍ତି ହେଉଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ତେଣୁ ସବୁବେଳେ ଜ୍ଞାନ ଆଉ ବୈରାଗ୍ୟ ଭକ୍ତି ନିୟନ୍ତ୍ରିତ ହେଇଥିବା ଦରକାର, ନହେଲେ ଏମାନେ ଆମର କଲ୍ୟାଣ କରିପାରିବେ ନାହିଁ। ଆପଣ ସଦ୍ଗୁରୁଦେବ ଭଗବାନଙ୍କ ଜୀବନ ଚରିତ୍ର ଶୁଣନ୍ତୁ, ଭକ୍ତମାଲିଜୀ ମହାରାଜଙ୍କର ଜୀବନ ଚରିତ୍ର ଶୁଣନ୍ତୁ। ତାଙ୍କ ଜୀବନ ଭିତରେ କେବେ ଥରେ ବି ସଂକଳ୍ପ କରିନାହାନ୍ତି ଏଗୁଡ଼ା। ଟିଣ ଟାପରାରେ ରହିଲା ବେଳଠୁ ବର୍ତ୍ତମାନ ଏତେ ମଠର ଅଧୀଶ୍ୱର ହେଇସାରିଲା ପର୍ଯ୍ୟନ୍ତ, ଜଗତଗୁରୁ ପଦରେ ବସିସାରିଲା ପର୍ଯ୍ୟନ୍ତ ଦିନେ ବି ତାଙ୍କ ମନରୁ ସେ ସଂକଳ୍ପ କରିନାହାନ୍ତି ମୋତେ ଏଇଟା ପ୍ରାପ୍ତ ହଉ, ସେଇଟା ପ୍ରାପ୍ତ ହଉ, ସେଇଟା ପ୍ରାପ୍ତ ହଉ। ଅଥଚ ତାଙ୍କୁ ଯେତେବେଳେ ଯେତେବେଳେ ନିବେଦନ କରାଯାଇଛି ଆପଣ ମଠାଧୀଶ ହୁଅନ୍ତୁ, ଜଗତଗୁରୁ ହୁଅନ୍ତୁ, ସେ ମହାପୁରୁଷମାନଙ୍କୁ ହାତ ଯୋଡ଼ିଛନ୍ତି, ମୋତେ ଏଇସବୁ ପ୍ରପଞ୍ଚରେ ପୁରାନ୍ତୁନି। ଜବରଦସ୍ତି ମହାପୁରୁଷମାନେ ରାଗିକି ବିରକ୍ତ ହେଇକି ତାଙ୍କୁ ନେଇକି ବସେଇ ଦେଇଛନ୍ତି ଯେ ଆପଣ ଯଦି ଆମ କଥା ନ ଶୁଣିବେ ତାହେଲେ ଆମେ ଯାଉଛୁ ଛାଡ଼ିକି, ଆଉ ଏ ମଠରେ ରହିବୁନି କି ଖାଇବୁନି ପିଇବୁନି କିଛି କରିବୁନି, ଆମେ ଚାଲିଲୁ ସବୁ। ଭଗବତ ଭକ୍ତମାନେ ଅସନ୍ତୁଷ୍ଟ ହେଇଯିବେ ବୋଲି ତାଙ୍କୁ ସନ୍ତୁଷ୍ଟ କରିବା ଦୃଷ୍ଟିରୁ ସେ ଗ୍ରହଣ କରିଛନ୍ତି, ନା କି ନିଜର ସଂକଳ୍ପରୁ ଗ୍ରହଣ କରିଛନ୍ତି ମୋର ଏଇଆ ଦରକାର, ଏଇଆ ଦରକାର, ଏଇଆ ଦରକାର। ସଂକଳ୍ପ କରିକି ଯଦି ଗ୍ରହଣ କରାଯିବ ତାହେଲେ ବନ୍ଧନକାରକ ହେବ। କୌଣସି ବର୍ତ୍ତମାନ ଯେତିକି ବି ମଠର ପ୍ରାଚୁର୍ଯ୍ୟ ଆପଣମାନେ ତାଙ୍କର ଦେଖୁଛନ୍ତି, କୌଣସି ମଠର ପ୍ରାଚୁର୍ଯ୍ୟ ତାଙ୍କ ସଂକଳ୍ପରୁ ହେଇନି, ଭଗବତ ସଂକଳ୍ପରୁ ହେଇଛି। ଯେଉଁଦିନ ଭକ୍ତବଲ୍ଲଭା ଟିପ୍ପଣୀ ଲେଖିଥିଲେ ଭକ୍ତମାଲିଜୀ ମହାରାଜ, ଭକ୍ତମାଲ ଉପରେ ଭକ୍ତବଲ୍ଲଭା ଟିପ୍ପଣୀ, ମହାରାଜଜୀ କହିଲେ ଯେ ଆପଣଙ୍କର ଟିପ୍ପଣୀ ଗ୍ରନ୍ଥ ସମସ୍ତଙ୍କୁ ମିଳିଛି, ମୋତେ ମିଳିନି। ମହାରାଜଜୀଙ୍କୁ ସେ ତାଙ୍କର ଭକ୍ତବଲ୍ଲଭା ଟିପ୍ପଣୀଟେ ଦେଲେ ଭକ୍ତମାଲିଜୀ ମହାରାଜ। ମହାରାଜଜୀ କହିଲେ ଆପଣଙ୍କ ହାତରୁ କିଛି ଗୋଟେ ଲେଖି ଦିଅନ୍ତୁ, କୃପାର ଆଶୀର୍ବାଦ ଲେଖିକି ଦିଅନ୍ତୁ। ଗ୍ରନ୍ଥ ଦେଲାବେଳେ ଏଇଭଳି ଦିଆଯାଏ, ମହାପୁରୁଷମାନେ ଦିଅନ୍ତି। ସଦ୍ଗୁରୁଦେବ ଭଗବାନ ଯେତେବେଳେ ଶ୍ରୀ ବୈଷ୍ଣବ ମତାବ୍ଜ ଭାସ୍କର ଗ୍ରନ୍ଥ, ମୂଳ ଗ୍ରନ୍ଥ ଯେଉଁଟା ଅଛି ମୋ ପାଖରେ ଦେଇଛନ୍ତି, ମୋତେ ବି ଲେଖିକି ଦେଇଥିଲେ, ଶ୍ରୀ ରାମାଦର୍ଶାୟ ଆଶୀର୍ବାଦ ରୂପକମ ପ୍ରଦୀୟତେ ଲେଖିକି ସ୍ୱାକ୍ଷର କରିକି ଦେଇଥିଲେ। ଭକ୍ତବଲ୍ଲଭ ଟିପ୍ପଣୀ ଯେତେବେଳେ ଦେଲେ ଶ୍ରୀ ଭକ୍ତମାଲିଜୀ ମହାରାଜ, ସିଏ ଲେଖିଦେଲେ। ସେତେବେଳକୁ ମହାରାଜଜୀ ମଲ୍ଲୁକ ପୀଠରେ ଆସୀନ ହେଇନଥିଲେ, ମଲ୍ଲୁକ ପୀଠାଧୀଶ୍ୱର ହେଇନଥିଲେ, ବହୁତ ପୂର୍ବର ବିଷୟ ଇଏ।
6 ବର୍ଷ।
ହଁ, ମହାରାଜଜୀ ଲେଖିଦେଲେ ଭକ୍ତମାଲିଜୀ ମହାରାଜ, ଶ୍ରୀ ମଲୁକ ପୀଠାଧୀଶ୍ୱରାୟ ଆଶୀର୍ବାଦ ପୂର୍ବକମ ପ୍ରଦୀୟତେ। ସେଠୁ ମହାରାଜଜୀ ତାଙ୍କୁ ପଚାରିଲେ, ମୁଁ ତ ମଲୁକ ପୀଠାଧୀଶ୍ୱର ନୁହେଁ।
ବା ମୁଁ ତ ମଲୁକ ପୀଠ ଗୋଟେ ଆଚାର୍ଯ୍ୟ ପୀଠ, ମୁଁ ତ ଆଚାର୍ଯ୍ୟ ପୀଠରେ ଆସୀନ ହେଇନି, ମୋର ଅଭିଷେକ କରାଯାଇନି, ମୁଁ ପୀଠର ଅଧୀଶ୍ୱର ହେଇନି, ଇଏ ତ ଜଗତଗୁରୁ ପଦ। ଭକ୍ତମାଲିଜୀ ମହାରାଜ କହିଲେ, କ'ଣ ମନ ହେଲା ଭଗବତ ସଂକଳ୍ପରୁ ମୁଁ ଲେଖିଦେଲି, ଲେଖିକି କାଟିବାର ପରମ୍ପରା ମୋର ନାହିଁ। ଯଦି ଲେଖି ଦିଆହେଇଛି, ଭଗବାନ ତାକୁ ସତ୍ୟ କରିଦେବେ। ସତକୁ ସତ 2006 ମସିହାରେ ଭକ୍ତମାଲିଜୀ ମହାରାଜ ଭଗବତ ଧାମ ଗମନ କଲେ। 2007 ମସିହାରେ ମହାରାଜଜୀଙ୍କୁ ମଲ୍ଲୁକ ପୀଠରେ ମଲ୍ଲୁକ ପୀଠାଧୀଶ୍ୱର ଜଗତଗୁରୁ ପଦରେ ଅଭିଷେକ କରାଗଲା। ତେଣୁ ଯଦି ଭଗବତ ସଂକଳ୍ପରେ, ମହାପୁରୁଷମାନଙ୍କ ସଂକଳ୍ପରେ କୌଣସି କ୍ରିୟା ହୁଏ, ତାହେଲେ ସେ ବନ୍ଧନକାରକ ହେବନି। ଏତେ ଗୁଡ଼ାଏ ମଠର ଅଧୀଶ୍ୱର ହେଇସାରିଲା ପରେ ବି, ଜଗତଗୁରୁ ପଦରେ ବସିସାରିଲା ପରେ ବି ଆପଣ ମହାରାଜଜୀଙ୍କର ବ୍ୟବହାର ଦେଖନ୍ତୁ। କୌଣସି ଦିନ ତାଙ୍କ ପାଖକୁ କେହି ଗଲେ ବି ବିଷୟ ଚିନ୍ତନ ତାଙ୍କ ପାଖରେ ଆପଣ ଦେଖିବା ପାଇଁ ପାଇବେନି। ପ୍ରତ୍ୟେକ ମୁହୂର୍ତ୍ତରେ ବିକଟରୁ ବିକଟ ପରିସ୍ଥିତିରେ ଭଗବତ ଚିନ୍ତନ ଆପଣ ଦେଖିବା ପାଇଁ ପାଇବେ। ଯିଏ ତାଙ୍କ ପାଖକୁ ଯାଉ, ଭଗବତ ଚର୍ଚ୍ଚା ଛଡ଼ା ସଂସାର ଚର୍ଚ୍ଚା ହିଁ ନାହିଁ। ମଠ ମନ୍ଦିରର ବି ଚର୍ଚ୍ଚା ନାହିଁ। ବ୍ୟବସ୍ଥାପକମାନେ ବ୍ୟବସ୍ଥା ବୁଝୁଛନ୍ତି, ମହାରାଜୀ ସବୁ କଥାରେ ବିଶେଷ ଭାବରେ ମୁଣ୍ଡ ପୁରାନ୍ତିନି। ଦେଖିବା ଲୋକ ଭଗବାନ ଶ୍ରୀ ହରି କରୁଛନ୍ତି। ତେଣୁ ଆକୁ ଭାରି ସୂକ୍ଷ୍ମ ଭାବରେ ବୁଝିବା ଉଚିତ। ଇତି ନିଶ୍ଚିତ୍ୟ ଚିଦ୍ରୂପ ସଦ୍ରୂପାಂ ତ୍ୱಂ ସସର୍ଜଃ ପରମାନନ୍ଦ ଚିନ୍ମୂର୍ତ୍ତି ସୁନ୍ଦରୀಂ କୃଷ୍ଣ ବଲ୍ଲଭାମ୍। ତାଙ୍କର ଚିନ୍ମୂର୍ତ୍ତି, ଚିଦ୍ ମୂର୍ତ୍ତି ଭାବରେ ଭକ୍ତି ତୁମକୁ ଭଗବାନ ସୃଷ୍ଟି କରିଛନ୍ତି। ଆମେ ଯେଉଁ ସତ୍ ଚିତ୍ ଆନନ୍ଦ ଶୁଣିଥିଲୁ, ନାରଦଜୀ ତାମାନେ କହୁଛନ୍ତି ଚିଦ୍ ରୂପଟା ଯେଉଁ ଭଗବାନଙ୍କର, ସେଇଥିରୁ ଭକ୍ତି ଦେବୀଙ୍କର ସୃଷ୍ଟି, ଚିତ୍ ସ୍ୱରୂପରୁ ସୃଷ୍ଟି। ତେଣୁ ଭକ୍ତି ଦେବୀ, ତୁମେ ଭଗବାନଙ୍କର ଅଂଶ। ଭଗବାନ ତୁମ ପ୍ରତି କେବେ ଅବିଚାର କରିବେ କି? କେବେ ବି କରିବେନି। ତୁମେ ପରମ ସୁନ୍ଦରୀ, ଶ୍ରୀକୃଷ୍ଣଙ୍କର ପ୍ରିୟା। ତୁମେ ଯେତେବେଳେ କରପତ୍ର ଯୋଡ଼ିକି ପଚାରିଥିଲ ମୁଁ କ'ଣ କରିବି, ଭଗବାନ ତୁମକୁ ଆଜ୍ଞା ଦେଇଥିଲେ ମୋର ଭକ୍ତମାନଙ୍କୁ ପୋଷଣ କର। ଭକ୍ତି ଦେବୀଙ୍କୁ ଭଗବାନ ଆଜ୍ଞା ଦେଇଥିଲେ ମୋର ଭକ୍ତମାନଙ୍କର ପୋଷଣ କର। ତାମାନେ ଭକ୍ତି ଦ୍ୱାରା ହିଁ ଭକ୍ତମାନଙ୍କର ପୋଷଣ ହୁଏ। ଅନ୍ନ ଦ୍ୱାରା ଶରୀରର ପୋଷଣ ହୁଏ, କିନ୍ତୁ ଭକ୍ତି ଦ୍ୱାରା ଭକ୍ତମାନଙ୍କର ପୋଷଣ ହୁଏ। ତେଣୁ ଆମମାନଙ୍କର ପୋଷଣ ହେବାର ମୂଳ ଉଦ୍ଦେଶ୍ୟ, ପୋଷକ ତତ୍ତ୍ୱ କିଏ ଆମର? ନ୍ୟୁଟ୍ରିସନ୍ କ'ଣ ଆମର? ଭକ୍ତି। ଭକ୍ତି ନ ମିଳୁ, ଭକ୍ତିର ପୋକ ନ୍ୟୁଟ୍ରିସନ୍ ନ ମିଳିଲେ ଆମେ କ'ଣ ହେଇଯିବ? ନ୍ୟୁଟ୍ରିସନ୍ ଅଭାବ ହେବ ଆମ ଭିତରେ, ଶୁଷ୍କ ହେଇଯିବା ଆମେ। ଯେତେ ଶାରୀରିକ ନ୍ୟୁଟ୍ରିସନ୍ ମିଳିଲେ ବି କିଛି ଲାଭ ହେବନି। ତେଣୁ ଜ୍ଞାନ ବୈରାଗ୍ୟଙ୍କୁ ଭଗବାନ ତୁମ ପୁତ୍ର କରିଦେଲେ, ନାରଦଜୀ କହୁଛନ୍ତି। କାହିଁକି କରିଦେଲେ ନା ସେମାନେ ତୁମ ଅଧୀନ ହେଇକି ରହିବେ। ଯିଏ ଜ୍ଞାନ ବୈରାଗ୍ୟଙ୍କର ଆଶ୍ରୟ ତୁମ ପୁତ୍ର ରୂପରେ ଗ୍ରହଣ କରିବ, ଭକ୍ତିଙ୍କର ପୁତ୍ର ରୂପରେ, ତାର ଅକଲ୍ୟାଣ ହେବ ନାହିଁ। ତେଣୁ ଭଗବାନ ତୁମ ପୁତ୍ର କରିଦେଲେ। ଯେଉଁ କଥା ପୂର୍ବରୁ ଚର୍ଚ୍ଚା କରିଥିଲେ, ନାରଦଜୀ ମହାରାଜ ଏବେ କହୁଛନ୍ତି ଏଇ ଶ୍ଲୋକରେ, ଶୁଣ। ଇଏ ହେଉଛି ତାର ମୂଳ ତତ୍ତ୍ୱ। ଏବଂ ତୁମେ ଭଗବାନଙ୍କର ଭକ୍ତମାନଙ୍କର ପୋଷଣ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ରୂପ ଧାରଣ କରିଛ। ତୁମେ ମୁକ୍ତି, ଜ୍ଞାନ ଆଉ ବୈରାଗ୍ୟଙ୍କୁ ସାଙ୍ଗରେ ନେଇକି ପୃଥିବୀ ପୃଷ୍ଠରେ ଆସିକି ରହିଲ, ଏକା ସହିତ ନେଇ ଆସିକି ରହିଲ ଏବଂ ବହୁତ ଆନନ୍ଦରେ ରହିଲ। ସତ୍ୟରୁ ଦ୍ୱାପର ଯାଏ ତିନିଟି ଯୁଗରେ ଭାରି ଆନନ୍ଦରେ ତୁମେ ଥିଲ। କିନ୍ତୁ ତୁମର ଦାସୀ, ଭକ୍ତିଙ୍କର ଦାସୀ ହେଉଛି ମୁକ୍ତି। ପୁଅ ଦୁଇ ଜଣ ଜ୍ଞାନ ବୈରାଗ୍ୟ, ଦାସୀ ହେଉଛି ମୁକ୍ତି। ନାରଦଜୀ କହୁଛନ୍ତି ତୁମର ଦାସୀ ମୁକ୍ତି କଳିଯୁଗରେ ପାଷଣ୍ଡତା ରୂପକ ରୋଗରେ ପୀଡ଼ିତ ହେଇଗଲା। ପାଷାଣ୍ଡତା, ପାଖଣ୍ଡତା, ଇଏ ଗୋଟେ ରୋଗ। ମୁକ୍ତିଙ୍କୁ ଏଇ ରୋଗଟା କଳିଯୁଗରେ ହେଇଗଲା। ତେଣୁ ଭକ୍ତି ଦେବୀଙ୍କର ଦାସୀଙ୍କୁ ଏଇ ରୋଗ ହେଇଯିବାରୁ ସିଏ ବୈକୁଣ୍ଠ ଲୋକକୁ ଚାଲିଗଲେ, ଆଉ କଳିଯୁଗରେ ଏଠି ରହିପାରିଲେନି। ତେଣୁ ମୁକ୍ତି ଦୁର୍ଲଭ ହେଇଗଲା। ପୂର୍ବରୁ ମୁକ୍ତି କ'ଣ ଥିଲେ? ସୁଲଭ ଥିଲେ। କାହିଁକି? ତାଙ୍କୁ କିଛି ରୋଗ ନଥିଲା। ଯେମିତି ମୁକ୍ତିଙ୍କୁ ପାଖଣ୍ଡତା ରୂପକ ରୋଗ ହେଇଗଲା କଳିଯୁଗରେ, ସିଏ ଭୂଲୋକକୁ ଛାଡ଼ିକି ବୈକୁଣ୍ଠ ଲୋକକୁ ପଳେଇଲେ, ଭଗବତ ଧାମକୁ ପଳେଇଲେ। ଆଉ ଯେତେ ପଳେଇଲା ପରେ ଜଣେ ଅହଂ ବ୍ରହ୍ମାସ୍ମି ଅନୁଭବ କରିକି ଯଦି ଅହଙ୍କାର କରିବ ଯେ ମୁଁ ବ୍ରହ୍ମ ହେଇଗଲି, ମୁଁ ଏଇଠି ମୁକ୍ତ ହେଇଗଲି, ତାହେଲେ ଅହଙ୍କାର ହିଁ ହେବ ସାର୍, ଆଉ କିଛି ହେବନି। ଇଏ ଭଲ ଭାବରେ ବୁଝିବା ଉଚିତ। ନିଜକୁ ଭଗବାନଙ୍କର ଅଂଶ ବୋଲି ଅନୁଭବ କରିବାର କଥା ପାଇଁ ହିଁ ଅହଂ ବ୍ରହ୍ମାସ୍ମି କୁହାଯାଇଛି। ମୁଁ ଭଗବାନଙ୍କର ଅଂଶ। ଗଙ୍ଗା ଜଳରୁ ଆସିଥିବା, ଘରେ ଥିବା ଗଙ୍ଗା ଜଳଟାକୁ ଗଙ୍ଗା ଜଳ କୁହାହେଉଛି ନା ଅଲଗା କ'ଣ କୁହାହେଉଛି? ଗଙ୍ଗା ଜଳ କୁହାହେଉଛି। ଭିନ୍ନ କିଛି କୁହାହେଉଛି? ଘର ପାଣି ବୋଲି କୁହାହେଉଛି? ତାହେଲେ ଭଗବାନ ହେଲେ ଗଙ୍ଗା ନଦୀ, ଜୀବ ହେଲା ସେଇଠୁ ଆଣିଥିବା ଗଙ୍ଗା ଜଳ। ଘରକୁ ଆଣିଲା ପରେ ବି, ତାର ବୋଟଲ ଚେଞ୍ଜ ହେଲା ପରେ ବି ଗଙ୍ଗା ଜଳଟାର ନାଁ ପରିବର୍ତ୍ତନ ହେଉଛି? ଯେଉଁ ରଙ୍ଗର ବୋତଲରେ ରଖିଲେ ବି, ଯେଉଁ ପ୍ରକାର ଶରୀର ଧାରଣ କଲେ ବି, ଗଙ୍ଗା ଜଳ କୁହାଯାଉଛି ନା ନାହିଁ? ତାହେଲେ ଜୀବ ଯେଉଁ ପ୍ରକାର ଦେହ ଧାରଣ କଲେ ବି ଭଗବାନଙ୍କର ଅଂଶ ହେବ ନା ନାହିଁ? ସେଇ ରୂପରେ ଅହଂ ବ୍ରହ୍ମାସ୍ମି ବି ଠିକ୍ ହେଲା ନା ନାହିଁ? ଆମର ବୁଝିବାରେ ଭୁଲ ହେଉଛି, ତେଣୁ ଆମେ ଓଲଟ ପାଲଟ ବୁଝିଯାଉଛୁ। ଅହଂ ବ୍ରହ୍ମାସ୍ମି, ବୋତଲ ଭିତରେ ଥିବା ଗଙ୍ଗାଜଳ ବି କହିବେ ମୁଁ ଗଙ୍ଗାଜଳ। କିନ୍ତୁ ଗଙ୍ଗା ନଦୀର ଯେତିକି ସାମର୍ଥ୍ୟ, ଘର ଭିତରେ ଥିବା ଗଙ୍ଗା ଜଳର ସେତିକି ସାମର୍ଥ୍ୟ କି? ଗଙ୍ଗା ନଦୀରେ ଶ୍ୱାନ ବି ଯାଇକି ସ୍ନାନ କଲେ ଗଙ୍ଗା ଅପବିତ୍ର ହେଉନାହାନ୍ତି, କିନ୍ତୁ ଘରେ ଥିବା ଗଙ୍ଗା ଜଳକୁ ଯଦି ଶ୍ୱାନ ଚାଟିଦେଲା, ଆଉ ପବିତ୍ର କୁହାଯିବ? ତାର ବ୍ୟବହାର କରାଯିବ? ଏଇଟା ହେଲା ଭେଦ। ଅଭେଦ ହେଲା ଇଏ ବି ଗଙ୍ଗାଜଳ, ସିଏ ବି ଗଙ୍ଗାଜଳ, ତତ୍ତ୍ୱ ରୂପରେ ଦୁଇ ଜଣ ଯାକ ଗଙ୍ଗାଜଳ। ଭେଦ କ'ଣ ନା ଗଙ୍ଗା ନଦୀର ଯେତିକି ସାମର୍ଥ୍ୟ, ଘର ଭିତରେ ଥିବା ଗଙ୍ଗା ଜଳର ସେତିକି ସାମର୍ଥ୍ୟ ନାହିଁ। ଇଏ ହେଲା ଭେଦ। ତେଣୁ ଶାସ୍ତ୍ରମାନେ ଅଦ୍ୱୈତକୁ ବି ଗ୍ରହଣ କରିଛନ୍ତି, ଦ୍ୱୈତକୁ ବି ଗ୍ରହଣ କରିଛନ୍ତି। ଦୁଇ ଜଣଙ୍କ ଭିତରେ ସେତୁ କରିଦେଲେ ହେଲା ବିଶିଷ୍ଟାଦ୍ୱୈତ। ତାକୁ ନ ବୁଝିକି ଯଦି ଆମେ ଓଲଟ ପାଲଟ ତତ୍ତ୍ୱ ଗୁଡ଼ାକୁ ବୁଝିବା, ତାହେଲେ କ'ଣ ହେବ? ଆମର ଅକଲ୍ୟାଣ ହେବ। ଜୀବ ଭଗବାନଙ୍କ ଅଂଶ ହିସାବରେ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କ ଭଳିଆ। କିନ୍ତୁ ଭଗବାନଙ୍କର ଯେତିକି ସାମର୍ଥ୍ୟ ଅଛି, ଜୀବର ଅଛି? ଯିଏ କହୁଛି ମୁଁ ଭଗବାନ ହେଇଗଲି, ତାକୁ ପଚରାଯିବ, ତୁମେ ଦେଖିଲ ନାଭିରୁ ଗୋଟେ ପଦ୍ମ ସୃଷ୍ଟି କରିକି ବ୍ରହ୍ମାଙ୍କୁ ସୃଷ୍ଟି କଲ, କରିପାରିବ? ତାହେଲେ ଯଦି ତୁମର ସାମର୍ଥ୍ୟ ନାହିଁ, ତୁମେ ଭଗବାନ ହେଇଗଲ କେମିତି? ଭଗବାନଙ୍କ ଭଳିଆ ହେଇଗଲ। ଗୋପୀମାନେ ଭଗବାନଙ୍କୁ ଚିନ୍ତନ କରି କରି ଭଗବାନଙ୍କ ଭଳିଆ ହେଇଗଲେ। କାହିଁକି ନା ଭଗବାନଙ୍କ ଲୀଳା ଦର୍ଶନ କରିବା ଆରମ୍ଭ କରାଇଦେଲେ, ପ୍ରଦର୍ଶନ କରାଇଲେ। ଜଣେ ଗୋପୀ କହିଲା, ମୁଁ ପୁତନା, ତୁ ହେଉଛୁ ଶ୍ରୀକୃଷ୍ଣ। ପୁତନା ଉଦ୍ଧାର ଲୀଳା ହେଇଗଲା ସେଠି। ଗୋପୀ ଗୀତ ଗାଉ ଗାଉ ସେଠି କେତେ ଲୀଳାର ପ୍ରଦର୍ଶନ ହେଇଗଲା। କାଳିୟ ନାଗ ହେଇଗଲେ ଜଣେ ଗୋପୀ, ତାଙ୍କ ଉପରେ ଜଣେ ଶ୍ରୀକୃଷ୍ଣ ହେଇକି ଠିଆ ହେଇଗଲେ। ତାମାନେ ଯେତେବେଳେ ଭକ୍ତିର ଚରମ ପରାକାଷ୍ଠାରେ ଭକ୍ତ ପହଞ୍ଚିଯାଏ, ସେ ଭଗବତ ତତ୍ତ୍ୱକୁ ନିଜ ଭିତରେ ଅନୁଭବ କରେ, ଭଗବତ ଲୀଳାର ପ୍ରଦର୍ଶନ ଆରମ୍ଭ କରେ। ୟାର ଅର୍ଥ ହେଲା ଭଗବାନଙ୍କୁ ନିଜ ଭିତରେ ଅନୁଭବ କରିକି ସେ ଭଗବାନଙ୍କ ଭିତରେ ଏକାକାର ହେଇଗଲା ପ୍ରେମ ତତ୍ତ୍ୱରେ। କିନ୍ତୁ ଭଗବାନଙ୍କର ଯେତିକି ସାମର୍ଥ୍ୟ, ସେ ଜୀବର ସେତିକି ସାମର୍ଥ୍ୟ ହେଇନି। ଏକଥା ଅଦ୍ୱୈତରେ ମଧ୍ୟ ଗ୍ରହଣ କରାଯାଇଛି। ୟାକୁ ବୁଝିବା ଦରକାର। ସମ୍ପୂର୍ଣ୍ଣ ଭାବରେ ନ ବୁଝିକି ପୂର୍ଣ୍ଣ ଜ୍ଞାନ ନହେଲେ ଅଳ୍ପ ବିଦ୍ୟା ଭୟଙ୍କରୀ ହୁଏ। ତେଣୁ ଭକ୍ତି ତାଙ୍କୁ କହୁଛନ୍ତି ନାରଦ, ତୁମେ ସ୍ମରଣ କଲେ ଯେହେତୁ ମୁକ୍ତି ତୁମର ଦାସୀ, ସେ ପୁନର୍ବାର ମର୍ତ୍ତ୍ୟଲୋକକୁ ଆସେ। ନାରଦ ସ୍ପଷ୍ଟ କରିଦେଲେ, ଜଣେ ଦାସୀ ତା ଦେହ ଭଲ ନାହିଁ ବୋଲି ସେ ଘରେ ଅଛି, କିନ୍ତୁ ସ୍ୱାମିନୀ ଯେତେବେଳେ ସ୍ମରଣ କରିବେ ଦାସୀ ଆସିବ ନା ନାହିଁ? ଭକ୍ତି ଦେବୀ ଯେତେବେଳେ ସ୍ମରଣ କରିବେ, ମୁକ୍ତି ତାଙ୍କର ଦାସୀ ତୁରନ୍ତ ଆସିକି ପହଞ୍ଚିଯିବ, ଆଉ କିଛି ବାଟ ନାହିଁ। ନାରଦଜୀ ନିଜେ କହୁଛନ୍ତି। ପୁଣି କ'ଣ ହୁଏ ନା ସିଏ ଆସିଲା ପରେ, ଏଠିକି ପହଞ୍ଚିଲା ପରେ ଆଉ ପୁନର୍ବାର ସିଏ ତତ୍କ୍ଷଣାତ୍ ଫେରିଯାଏନି। ଯାହା ପାଇଁ ତୁମେ ତାକୁ ଡାକିଛ, ସେ ଜୀବକୁ ନିଜ ସହିତ ନେଇକି ଯାଏ। ବୋଲ ଭକ୍ତବତ୍ସଲ ଭଗବାନ କି। ମାଲିକଟାକୁ ଛାଡ଼ି ଦେଇକି ଯଦି ସିଧା ଦାସୀକୁ ଧରିବ ଜଣେ ମୁକ୍ତି ମୁକ୍ତି ହବ, ତାହେଲେ ତାର ଅବସ୍ଥା କ'ଣ ହବ? ମୁକ୍ତିର ମାଲିକାଣୀ କିଏ? ଭକ୍ତି। ମାଲିକାଣୀକୁ ଛାଡ଼ିକି ଯଦି ତାଙ୍କ ଦାସୀକୁ ଧରିକି ଜଣେ ମୁକ୍ତି ମୁକ୍ତି ଭଜନ କରିବ, କିଛି ଲାଭ ହବ? କିଛି ହବାର ନାହିଁ। ନାରଦଜୀ ସ୍ପଷ୍ଟ କରିଦେଲେ ଏଠି। ସମ୍ପୂର୍ଣ୍ଣ ଭାଗବତ ଧର୍ମ ଗୁଡ଼ା ମାହାତ୍ମ୍ୟ ଭିତରେ କହିଦିଆଯାଇଛି, ପୁରା ଭାଗବତ ସିଦ୍ଧାନ୍ତ କହିଦିଆଯାଇଛି। ଯେ ମାହାତ୍ମ୍ୟ ଭଲରେ ବୁଝିଯିବ, ଗ୍ରନ୍ଥ ଭିତରେ ତୁରନ୍ତ ପ୍ରବେଶ ହେଇଯିବ। ସେଇଥିପାଇଁ ମାହାତ୍ମ୍ୟଟା ପ୍ରଥମ ରଖାଯାଏ। ମାହାତ୍ମ୍ୟ ଯଦି ଭଲ ଭାବରେ ନିଜ ଭିତରକୁ ନ ଉତରିଛି, ତାହେଲେ ଗ୍ରନ୍ଥ ଭିତରେ ପ୍ରବେଶ ହେଇପାରିବ। ଗ୍ରନ୍ଥର ପ୍ରବେଶ ପାଇଁ ମାହାତ୍ମ୍ୟକୁ ବୁଝିବା ଦରକାର। ମୁକ୍ତିର ସ୍ୱରୂପ କ'ଣ, ଭକ୍ତିର ସ୍ୱରୂପ କ'ଣ, ଜ୍ଞାନର ସ୍ୱରୂପ କ'ଣ, ବୈରାଗ୍ୟର ସ୍ୱରୂପ କ'ଣ, ଏସବୁ ଜାଣିବା ବହୁତ ଆବଶ୍ୟକ। ତେଣୁ ଜ୍ଞାନ ବୈରାଗ୍ୟଙ୍କୁ ନିଜ ପୁତ୍ର ଭଳି ନିଜ ପାଖରେ ତୁମେ ରଖିଛ। ଏମାନେ କାହିଁକି ବୃଦ୍ଧ ହେଇଗଲେ? ନାରଦ ଏବେ କାରଣ କହୁଛନ୍ତି। ଉପେକ୍ଷାତଃ କଲୌ ମନ୍ଦୌ ବୃଦ୍ଧୌ ଜାତୌ ସୁତୌ ତବ। କଳିଯୁଗରେ ଜ୍ଞାନ ଆଉ ବୈରାଗ୍ୟଙ୍କର ଉପେକ୍ଷା ହେବାରୁ ଏମାନେ ବୃଦ୍ଧ ହେଇଗଲେ। ପ୍ରକୃତରେ କଳିଯୁଗରେ ଜ୍ଞାନରେ ବି ଉପେକ୍ଷା ହେଲା। ଯାହା କହିଲେ ଯାଇକି ବହି ଗୋଟେ ଧରେଇ ଦେଇ କୁହନ୍ତୁ ପଢ଼, ସେ କହିବ ମୋତେ ପଢ଼ିବା ଲାଗି ସମୟ ନାହିଁ, କେତେବେଳେ ପଢ଼ିବି, ମୋତେ ଘର କାମରୁ ମୁକ୍ତି ମିଳୁନି। ଆଉ ତାହେଲେ ବହି ଗୁଡ଼ା କ'ଣ ପାଇଁ ଲେଖା ହେଇଥିଲା? ଥାକ ମାରିକି ରଖିବା ଲାଗି ଲେଖା ହେଇଥିଲା ଗ୍ରନ୍ଥ ସବୁ। ତେଣୁ ଯେହେତୁ ଜ୍ଞାନର ଉପେକ୍ଷା ହେଲା, ବୈରାଗ୍ୟ ବିଷୟରେ କହିଲେ ମୋତେ ମରିବା ଲାଗି ସମୟ ନାହିଁ, ଯମ ଆସିଲେ ବି ମୁଁ ଯାଇପାରିବିନି। ଏଇଟା ମୂର୍ଖ ଭଳି କାହିଁ କହୁଛ? ଯମରାଜ ଯଦି ଦୂତ ପଠେଇବେ ତୁମକୁ ଯିବା ପାଇଁ ପଡ଼ିବ। ଆଉ ସେତେବେଳେ ଦ୍ୱାହି ଦେଇପାରିବ, ମୁଁ ଏ କାମ କରୁଛି, ସେ କାମ କରୁଛି, ସେ କାମ କରୁଛି? ତେଣୁ ବିଭିନ୍ନ କର୍ମଜଞ୍ଜାଳର ଦ୍ୱାହି ଦେଇକି ଲୋକମାନେ ଜ୍ଞାନ ବୈରାଗ୍ୟରୁ ମୁକ୍ତ ହେବାକୁ ଲାଗିଲେ। ଆଉ ଜ୍ଞାନ ବି ଦରକାର ନାହିଁ, ବୈରାଗ୍ୟ ବି ଦରକାର ନାହିଁ। ତେଣୁ ବୃଦ୍ଧ ହେଇଗଲେ ଦୁଇ ଜଣ। ଯାହାର ଆବଶ୍ୟକତା ନାହିଁ, ଘରେ କାହାର ଆବଶ୍ୟକତା ନଥାଏ, ବୁଢ଼ା ଲୋକଟାର ଆବଶ୍ୟକତା ନଥାଏ, ଗୋଟେ କୋଣରେ ପକେଇ ଦିଅନ୍ତି ବୋଲିକି, କିଛି ଆବଶ୍ୟକତା ନାହିଁ, ଯେଦିନ ଦେହରେ ଜୀବନ ଅଛି ପଡ଼ିକି ରହିଲା।
ଯେଉଁଦିନ ଦେହରୁ ଜୀବନ ବାହାରିଗଲେ ମୁକ୍ତ, ସରିଲା। ସେଇଭଳି ଅବସ୍ଥା ଜ୍ଞାନ ବୈରାଗ୍ୟଙ୍କର ହେଇଛି। ଯେହେତୁ କେହି ତାଙ୍କୁ ପଚାରିଲେନି, ତାଙ୍କର ଉପେକ୍ଷା ହେଲା, ତେଣୁ ଦୁଇ ଜଣ ଯାକ କ'ଣ ହେଇଗଲେ? ବୃଦ୍ଧ ହେଇଗଲେ। ନାରଦ ଏବେ ସ୍ପଷ୍ଟ କଲେ କାରଣ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତୁମେ ଚିନ୍ତା କରନି, ମୁଁ ତାଙ୍କୁ ଫେରାଇ ଆଣିବା ପାଇଁ କୌଣସି ବ୍ୟବସ୍ଥା କରୁଛି। କଳିନା ସଦୃଶ କୋପି ଯୁଗୋ ନାସ୍ତି ବରାନନେ, ତସ୍ମିଂ ସ୍ତ୍ୱାଂ ସ୍ଥାପୟିଷ୍ୟାମି ଗେହେ ଗେହେ ଜନେ ଜନେ। ହେ ଭକ୍ତି, କଳିଯୁଗ ଭଳିଆ ଶ୍ରେଷ୍ଠ ଅନ୍ୟ ଯୁଗ କେହି ନାହାନ୍ତି। ତେଣୁ ତୁମକୁ ମୁଁ ପ୍ରତ୍ୟେକ ଘରେ ଘରେ ଜନେ ଜନେ ସମସ୍ତଙ୍କ ଭିତରେ ସ୍ଥାପନ କରିବି। ନାରଦ ସଂକଳ୍ପ କରୁଛନ୍ତି ଭକ୍ତିଙ୍କୁ କଳିଯୁଗରେ ଘରେ ଘରେ ପ୍ରତ୍ୟେକ ମନୁଷ୍ୟଙ୍କ ଭିତରେ ନାରଦ ସ୍ଥାପନ କରିବେ, ସଂକଳ୍ପ କରୁଛନ୍ତି ନାରଦ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅନ୍ୟ ଧର୍ମାନ ତିରସ୍କୃତ୍ୟ ପୁରସ୍କୃତ୍ୟ ମହୋତ୍ସବାନ ତଦା ନାହಂ ହରେର୍ଦାସ ଲୋକେ ତ୍ୱାಂ ନ ପ୍ରବର୍ତ୍ତୟେ। ଅନ୍ୟ ସାଂସାରିକ ଲୌକିକ ଧର୍ମମାନଙ୍କୁ ତିରସ୍କାର କରି ଭକ୍ତି ବିଷୟକ ମହୋତ୍ସବ ମାନଙ୍କର ଗୌରବ ବଢ଼େଇକି ଭକ୍ତିର ଯଦି ସମ୍ମାନ କରାଯାଏ, ଯଦି ମୁଁ ତୁମକୁ ସେଇଭଳି ଭାବରେ ପ୍ରତିଷ୍ଠିତ ନ କରିଛି, ତାହେଲେ ମୁଁ ଶ୍ରୀହରିଙ୍କର ଦାସ ନୁହେଁ। ପ୍ରକୃତରେ କଳିଯୁଗରେ ଯଦି ପ୍ରକୃତରେ ଶୁଦ୍ଧ ଭକ୍ତି ଜଣଙ୍କ ଭିତରେ ଉତ୍ପନ୍ନ ହେଇଛି, ଅନ୍ୟ ଧର୍ମାନ ତିରସ୍କୃତ୍ୟ, ଲୌକିକ ଧର୍ମ ତା ଭିତରେ ଦେଖିବା ପାଇଁ ମିଳିବନି। ପ୍ରତ୍ୟେକ ଲୌକିକ ଧର୍ମକୁ ତ୍ୟାଗ କରି ଭାଗବତ ଧର୍ମକୁ ସେ ଗ୍ରହଣ କରେ। ଲୌକିକ ଧର୍ମ ଲୋକର ପାଳନ କରିବା, ସଂସାରର ପାଳନ କରିବା, ଏଟା ଲୌକିକ ଧର୍ମ। ଭାଗବତ ଧର୍ମ ଭଗବାନଙ୍କର ଅନୁକରଣ କରିବା। ଲୌକିକ ଧର୍ମ ଠାରୁ ମଧ୍ୟ ଶ୍ରେଷ୍ଠ ହେଲା ଭାଗବତ ଧର୍ମ। ତା ମାନେ ଯିଏ ପ୍ରକୃତରେ ନାରଦଙ୍କର ଏଇ ସଂକଳ୍ପର ପରିସର ଭିତରେ ପଳେଇ ଆସିବ, ତା ଭିତରୁ ଲୌକିକ ଧର୍ମ ଉଭେଇ ଯିବ, ଭାଗବତ ଧର୍ମ ପ୍ରକଟ ହେଇଯିବ। ସ୍ପଷ୍ଟ ଭାବରେ କହିଲେ କଥାଟା ହେଉଛି ଏଇଆ। କାରଣ ନାରଦ ସଂକଳ୍ପ କରିଛନ୍ତି, ନାରଦ ସତ୍ୟ ସଂକଳ୍ପ, ଭଗବାନଙ୍କର ଅବତାର। ସିଏ ଯଦି ସଂକଳ୍ପ କରିଛନ୍ତି ଯେ ଅନ୍ୟ ଧର୍ମ ଉଭେଇକି ମୁଁ ଯାହା ଉପରେ କୃପା କରିବି ତା ଭିତରେ ଭାଗବତ ଧର୍ମ ପ୍ରକଟ ହେଇଯିବ, ତାର ଅବସ୍ଥା କ'ଣ ହବ? ମୀରାଙ୍କ ଭଳିଆ ହବ। ତାକୁ ମୀରାଙ୍କୁ କିଛି ଦେଖାଯାଉନଥିଲା, ସର୍ବତ୍ର ଗିରିଧର ଗୋପାଳ ଦେଖାଯାଉଥିଲେ। मेरे तो गिरधर गोपाल दूसरो ना कोई, जाके सिर मोर मुकुट मेर ପତି ସୋଇ। ତାଙ୍କ ଭିନ୍ନ କିଛି ଦେଖାଯାଉନଥିଲା। ତେଣୁ ଏଇଭଳି ନାରଦ ସଂକଳ୍ପ କଲେ। ଯେସାମ ଚିତ୍ତେ, ପ୍ରତ୍ୟେକ ଶ୍ଲୋକ ମହତ୍ୱପୂର୍ଣ୍ଣ, ଏତେ ବଢ଼ିଆ ବଢ଼ିଆ ନାରଦଙ୍କର ଉକ୍ତି। ଯେସାମ ଚିତ୍ତେ ବସେଦ ଭକ୍ତି ସର୍ବଦା ପ୍ରେମ ରୂପିଣୀ, ନ ତେ ପଶ୍ୟନ୍ତି କୀନାଶಂ ସ୍ୱପ୍ନେପ୍ୟମଲମୂର୍ତ୍ତୟଃ। ଯାହାଙ୍କ ଚିତ୍ତରେ ବିଶୁଦ୍ଧ ଅନ୍ତଃକରଣରେ ଭକ୍ତି ଅଛି, ସେମାନେ ସ୍ୱପ୍ନରେ ବି ଯମରାଜଙ୍କୁ ଦେଖନ୍ତିନି। କିନାଶମ ଶବ୍ଦର ଅର୍ଥ ହେଲା ଯମରାଜ। ଆମକୁ ଯିଏ ନାଶ କରୁଛନ୍ତି ସିଏ ହେଲେ କ'ଣ? କିନାଶ। ତେଣୁ ଯମରାଜଙ୍କୁ ସେ ସ୍ୱପ୍ନରେ ବି ଦେଖେନି ଯିବ। ଯିଏ ଭକ୍ତିର ଆଶ୍ରୟ ଗ୍ରହଣ କରେ, ଭକ୍ତି ଆଶ୍ରୟ ଗ୍ରହଣ କରୁଥିବା ଲୋକର ଯମରାଜଙ୍କ ପାଖକୁ ଯିବାର କୌଣସି କାରଣ ହିଁ ପ୍ରକଟ ହୁଏନି, ସେ ମୁକ୍ତ ହେଇଯାଏ। ନ ପ୍ରେତ ନ ପିଶାଚୋ ବା ରାକ୍ଷସୋ ବା ସୁରୋପି ବା ଭକ୍ତି ଯୁକ୍ତ ମନସ୍କାନಂ ସ୍ପର୍ଶନେନ ପ୍ରଭୁର୍ଭବେତ୍। ଯାହାଙ୍କ ହୃଦୟରେ ଭକ୍ତି ନିବାସ କରନ୍ତି, ତାଙ୍କୁ ପ୍ରେତ, ପିଶାଚ, ରାକ୍ଷସ କେହି ବି ସ୍ପର୍ଶ କରିବାରେ ସମର୍ଥ ହୁଅନ୍ତିନି। ତାମାନେ ଭୂତ, ପ୍ରେତ, ପିଶାଚ, ଯକ୍ଷକ, ଗନ୍ଧର୍ବ, ସିଦ୍ଧ ବା ନବଗ୍ରହ କାହାରି ଉପାୟ କରିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନାହିଁ? ଯାହା ହୃଦୟରେ ଭକ୍ତି ଜାଗ୍ରତ ହେଲା, ଏମାନେ ତାକୁ କେହି ବି ସ୍ପର୍ଶ କରିପାରିବେନି। ତାହେଲେ ତା ସହିତ ଅମଙ୍ଗଳ ଯଦି ହେଉଛି, ତାକୁ ଲାଗୁଛି, ସେଗୁଡ଼ା ତା କର୍ମର ଫଳ, ପ୍ରାରବ୍ଧର ଫଳ। ଆଉ ସେଗୁଡ଼ା ତ ଭୋଗ କରିବା ପାଇଁ ପଡ଼ିବ। ଭଗବାନ ବି ଚାହାନ୍ତି ଯେ ଭକ୍ତ ପ୍ରାରବ୍ଧ ଭୋଗ କରୁ, ନଷ୍ଟ ହେଇଯାଉ। ସେଥିରେ ଯଦି କୌଣସି ପ୍ରକାର ଏଇ ଯେଉଁ ଭୂତ, ପ୍ରେତ, ପିଶାଚ, ଯକ୍ଷ, ଗନ୍ଧର୍ବ, କିନ୍ନର ସବୁ ଅଛନ୍ତି, ସେମାନେ ବି ସ୍ପର୍ଶ କରିପାରିବେନି ଯାହା ଭିତରେ ଭକ୍ତି ଥିବ। ଏଇଠୁ ସ୍ପଷ୍ଟ ହେଇଯାଆନ୍ତୁ, ଭକ୍ତି ମାର୍ଗରେ ଥିବା ଲୋକ କୌଣସି ଗୁଣୀ, ମନ୍ତ୍ର, ତନ୍ତ୍ର, ବିଦ୍ୟା ଆପାକୁ ତାପାକୁ ତାପାକୁ ଦୌଡ଼ିବାର ଆବଶ୍ୟକତା ନାହିଁ। ଠିକରେ ଭକ୍ତି କର, ନିଜ ଘରେ ତାର ସମାଧାନ, ଭଗବାନଙ୍କ ଚରଣରେ ସମାଧାନ। ଅନ୍ୟ ଆଶ୍ରୟ ଗ୍ରହଣ କରିବାର କୌଣସି ଆବଶ୍ୟକତା ନାହିଁ। ଭଗବାନଙ୍କୁ ତୁମେ ଡାକିକି ରକ୍ଷା ତୁମେ ପ୍ରାପ୍ତ କରିପାରିଲନି, ଏଇ ବିଭିନ୍ନ ରଙ୍ଗର ସୂତା, ଯନ୍ତ୍ର, ମନ୍ତ୍ର ଏଗୁଡ଼ା ତୁମକୁ ରକ୍ଷା କରିବେ?
ରକ୍ଷା କରିବେ ଯଦି ଶ୍ରୀ ହରି ରକ୍ଷା କରିବେ। ତାଙ୍କର ଅନନ୍ୟ ଆଶ୍ରୟ ଗ୍ରହଣ କର, ସିଏ ହିଁ ରକ୍ଷା କରିବେ। ଅନ୍ୟ କୌଣସି ବସ୍ତୁ ବିଶେଷର ଆଶ୍ରୟ ତୁମକୁ ରକ୍ଷା କରିପାରିବନି। ଏକଥା ବୁଝିବା ଉଚିତ। ତାଠୁ ପୁଣି ମହତ୍ୱପୂର୍ଣ୍ଣ ଶ୍ଲୋକ ନାରଦ କହୁଛନ୍ତି, ନ ତପୋଭିର୍ନ ବେଦୈଶ୍ଚ ନ ଜ୍ଞାନେନାପି କର୍ମଣା ହରି ସାଧ୍ୟତେ ଭକ୍ତ୍ୟା ପ୍ରମାଣಂ ତତ୍ର ଗୋପିକା। ହେ ଭକ୍ତି, ସହସ୍ର ଜନ୍ମର ପୁଣ୍ୟ ଯେତେବେଳେ ମନୁଷ୍ୟ ଭିତରେ ଜାତ ହୁଏ, ତା ଭିତରେ ଭକ୍ତି ଆସେ। ତପ, ବେଦାଧ୍ୟୟନ, ଜ୍ଞାନ, କର୍ମ କୌଣସି ସାଧନ ଦ୍ୱାରା ଭଗବାନଙ୍କୁ ବଶ କରାଯାଇ ପାରିବ ନାହିଁ। କାନ ଖୋଲିକି ଶୁଣିନିଅ। ଯେଉଁମାନେ ଆଜିକାଲି ଦ୍ୱାହି ଦିଅନ୍ତି କର୍ମରେ ଭଗବାନ ମିଳିଯିବେ, ଜ୍ଞାନରେ ଭଗବାନ, ବିଲକୁଲ ମିଳିବେନି। ନାରଦ ମନା କରୁଛୁ। କ'ଣ କହିଲେ? ନ ତପୋଭିର୍ ନ ବେଦୈଶ୍ଚ ନ ଜ୍ଞାନେ ନାପି କର୍ମଣା। ସବୁରେ ନ ଲଗେଇଦେଲେ, କେହି ଗୁଡ଼ାରେ ମିଳିବେନି। ତପସ୍ୟାରେ ଭଗବାନ ମିଳିବେ ନାହିଁ, ବେଦାଧ୍ୟୟନରେ ଭଗବାନ ମିଳିବେ ନାହିଁ, ଜ୍ଞାନରେ ବି ଭଗବାନ ମିଳିବେ ନାହିଁ, କର୍ମରେ ବି ଭଗବାନ ମିଳିବେ ନାହିଁ। ତାହେଲେ ଭଗବାନ କ'ଣ ଦ୍ୱାରା ବଶୀଭୂତ ହେବେ? କେବଳ ୟା ଭକ୍ତ୍ୟା, ଭକ୍ତିରେ ଭଗବାନ ବଶୀଭୂତ ହେବେ। ପ୍ରମାଣ କ'ଣ? ପ୍ରମାଣ ତତ୍ର ଗୋପିକା, ଗୋପୀମାନେ ତାର ପ୍ରମାଣ। ଯା ଦୋହନେ, ଗୋପୀମାନେ ଯେତେବେଳେ ଗୋ ଦୋହନ କରୁଛନ୍ତି, ସେ କ'ଣ ଗୋ ଦୋହନ କରୁଛନ୍ତି କି ଚିନ୍ତା କରିକି? ସେ ଗୋ ଦୋହନ କଲାବେଳେ ବି ଶ୍ରୀକୃଷ୍ଣ ଚିନ୍ତନ କରୁଛନ୍ତି। ମଥନେ ପ୍ରଲେପେ, ଯେତେବେଳେ ଦଧି ମନ୍ଥନ କରୁଛନ୍ତି, ମନ୍ଥନ କଲାବେଳେ ବି କାହାର ଚିନ୍ତନ କରୁଛନ୍ତି? ଶ୍ରୀକୃଷ୍ଣଙ୍କର ଚିନ୍ତନ କରୁଛନ୍ତି। କାମ ବରଂ ଭୁଲ ହେଇଯାଉଛି, କିନ୍ତୁ କୃଷ୍ଣ ଚିନ୍ତନ ଭୁଲ ହଉନି। ତେଣୁ ପ୍ରମାଣ ତତ୍ର ଗୋପିକା, ଗୋପୀମାନେ ପରମ ପ୍ରମାଣ, ଯେଉଁମାନେ ଭଗବାନଙ୍କୁ ପ୍ରେମ ଦ୍ୱାରା ପ୍ରାପ୍ତ କରିଛନ୍ତି, ଭକ୍ତି ଦ୍ୱାରା ପ୍ରାପ୍ତ କରିଛନ୍ତି। ଏଇ ଯେଉଁଗୁଡ଼ାର ନିଷେଧ ହେଲା, ଏଗୁଡ଼ା ଯଦି ଭକ୍ତିପରକ ହେଇଯିବ ତାହେଲେ ନିଷେଧ ନାହିଁ। ଭକ୍ତିପରକ ତପସ୍ୟା ନିଷେଧ ନାହିଁ, ଭକ୍ତିପରକ ଜ୍ଞାନ ନିଷେଧ ନାହିଁ, ଭକ୍ତିପରକ କର୍ମ ନିଷେଧ ନାହିଁ, ଭକ୍ତିପରକ ବେଦାଧ୍ୟୟନ ନିଷେଧ ନାହିଁ। ଯଦି ବେଦ ଅଧ୍ୟୟନ କଲାବେଳେ ଏଇ ଭାବନା ହେଉଛି ଯେ ବେଦର ପ୍ରତ୍ୟେକ ମନ୍ତ୍ର ଭଗବାନଙ୍କର ଗୁଣଗାନ କରୁଛନ୍ତି, ତାହେଲେ ବେଦାଧ୍ୟୟନରେ କଲ୍ୟାଣ ହେବ। ଆଉ ଯଦି ଏଇଭଳିଆ ହେବ ଯେ ବେଦ ନିର୍ଗୁଣ ନିରାକାର ବ୍ରହ୍ମଙ୍କର ପ୍ରତିପାଦନ କରିଛନ୍ତି, ଭଗବାନଙ୍କର ଆକାର ନାହିଁ, ନ ତସ୍ୟ ପ୍ରତିମା ଅସ୍ତି, ମୂଢ଼ ଜ୍ଞାନ ଯଦି ପ୍ରକଟ ହେବ, ରାମକୃଷ୍ଣ ନାରାୟଣ ଏମାନେ କେହି ଭଗବାନ ନୁହେଁ, ତାହେଲେ ବେଦାଧ୍ୟୟନର କଲ୍ୟାଣ ହେବନି, ଆହୁରି ଅକଲ୍ୟାଣ ହେବ। ଯେଉଁ ମନ୍ତ୍ର ବି ବେଦର ଅଧ୍ୟୟନ କଲେ ପ୍ରଥମ କ'ଣ ଉଚ୍ଚାରଣ ହେବ? ହରି ହି ଓମ୍ ମା। ବିନା ହରି ଓମ୍ରେ ଉଚ୍ଚାରଣରେ ଗଣପତି ମନ୍ତ୍ର ହଉ, ଶିବ ମନ୍ତ୍ର ହଉ, ଯେକୌଣସି ମନ୍ତ୍ର ହଉ, ବିନା ହରି ଓମ୍ରେ ମନ୍ତ୍ର ଉଚ୍ଚାରଣ ହେଉଛି ବେଦରେ? ତେଣୁ ବେଦର ମୂଳ ହେଲେ ହରି। ଯିଏ ଏଇ ଭାବରେ ବୁଝିଯିବ ତା ପାଇଁ ବେଦାଧ୍ୟୟନ ଟିକେ ବି ବନ୍ଧନ ନୁହେଁ। ନ ବୁଝିକି ଯଦି କରିବ ତାହେଲେ ବେଦାଧ୍ୟୟନ ବି ତା ପାଇଁ କ'ଣ ହେଇଯିବ? ବନ୍ଧନ ବୋଲି ସାଧିତ ହେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ନୃଣାମ, ତାପର ଶ୍ଲୋକ ଆହୁରି ମହତ୍ୱପୂର୍ଣ୍ଣ। ନୃଣାମ ଜନ୍ମ ସହସ୍ରେଣ ଭକ୍ତୌ ପ୍ରୀତି ହି ଜାୟତେ, କଲୌ ଭକ୍ତି କଲୌ ଭକ୍ତି ଭକ୍ତ୍ୟା କୃଷ୍ଣ ପୁରସ୍ଥିତ। କ'ଣ କହିଲେ ନାରଦଜୀ ମହାରାଜ? ସହସ୍ର ଜନ୍ମର ପୁଣ୍ୟ ଯେତେବେଳେ ମନୁଷ୍ୟ ଭିତରେ ଏକତ୍ରିତ ହୁଏ, ତା ଭିତରେ ଭକ୍ତି ଜାତ ହୁଏ। ୟାର ଅର୍ଥ ଏଇଆ, ବର୍ତ୍ତମାନ ଅନେକ ବୁଝେଇଲା ପରେ ବି ଯାହା ଭିତରେ ଭକ୍ତିର ମହିମା ସେ ବୁଝିପାରୁନି, ସେ ଜ୍ଞାନ କର୍ମ ଏଗୁଡ଼ାକୁ ମହତ୍ଵ ଦେଉଛି, ତାର ଏତେ ଯାଇ ସହସ୍ର ଜନ୍ମର ପୁଣ୍ୟ ଏକତ୍ରିତ ହେଇନି। ବୁଝେଇଲେ ବି ବୁଝି ହେବନି, ନ ବୁଝେଇଲେ ବି କିଏ ବୁଝିଯିବ ନା ଯାହାର ସହସ୍ର ଜନ୍ମର ପୁଣ୍ୟ ଏକତ୍ରିତ ହେଇଯିବ। ବହୁତ ଲୋକ ଅଛନ୍ତି ବିନା କିଛି ବୁଝେଇକି ବି ସେମାନେ ଶୁଦ୍ଧ ଭକ୍ତି କରୁଛନ୍ତି। କ'ଣ ପାଇଁ? ତାଙ୍କର ସହସ୍ର ଜନ୍ମର ପୁଣ୍ୟ ଏକତ୍ରିତ ହେଇସାରିଛି, ତେଣୁ ଆଉ ବୁଝେଇବାର ଆବଶ୍ୟକତା ପଡ଼ୁନି, ସେ ଭକ୍ତି ମାର୍ଗରେ ଲାଗିଗଲେ। ଆଉ ଏମିତି ବି ଲୋକ ଅଛନ୍ତି, ତାଙ୍କୁ ଅନେକ ଥର ବୁଝେଇଲା ପରେ ବି ସେ ବୁଝିପାରୁନାହାନ୍ତି। କାହିଁକି ନା ତାଙ୍କର ସହସ୍ର ଜନ୍ମର ପୁଣ୍ୟ ବର୍ତ୍ତମାନ ଯାଏଁ ଏକତ୍ରିତ ହେଇନାହିଁ। ସହସ୍ର ଜନ୍ମର ପୁଣ୍ୟ ଏକତ୍ର ହେଲେ ଯାଇକି ଭକ୍ତି ଜାତ ହୁଏ। କଳିଯୁଗରେ କେବଳ ଭକ୍ତି, ଏକମାତ୍ର ଭକ୍ତି ହିଁ କଳିଯୁଗର ସାର। ଭକ୍ତିର ବଶ ହେଇକି ଭଗବାନ ଶ୍ରୀକୃଷ୍ଣ ଭକ୍ତ ସମ୍ମୁଖରେ ଆସିକି ଉଭା ହେଇଯାଆନ୍ତି। ଭକ୍ତିଟା ହେଉଛି ସୂତ୍ର, ଶ୍ରୀକୃଷ୍ଣ ହେଲେ ଗୁଡ଼ି। ସୂତାଟାରେ, ଭକ୍ତି ସୂତାରେ ଯେଉଁ ବାନ୍ଧା ହେଇଛନ୍ତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ଭକ୍ତ ସାମ୍ନାରେ ପ୍ରକଟ ହେଇଯାଆନ୍ତି ଭକ୍ତି ପାଇଁ, ବାଧ୍ୟ ହେଇଯାଆନ୍ତି ପ୍ରକଟ ହେବା ପାଇଁ। ଆଉ ଯିଏ ଭକ୍ତିକୁ ନିନ୍ଦା କରିବ ତା ଅବସ୍ଥା କ'ଣ ହେବ? ଭକ୍ତିକୁ ନିନ୍ଦା କରିକି ଜ୍ଞାନ କର୍ମ ଏସବୁକୁ ପ୍ରାଧାନ୍ୟ ଦେବ, ତା ଅବସ୍ଥା କ'ଣ ହେବ? ତା ପର ଶ୍ଲୋକରେ କହୁଛନ୍ତି, ଭକ୍ତି ଦ୍ରୋହ କରାୟେ ଚ ତେ ସିଦନ୍ତି ଜଗତ୍ରୟେ, ଦୁର୍ବାସା ଦୁଃଖମାପନ୍ନ ପୁରା ଭକ୍ତି ବିନିନ୍ଦକ।
ବଢ଼ିଆ ଦୃଷ୍ଟାନ୍ତ ଦେଲେ ନାରଦଜୀ ମହାରାଜ। ଭକ୍ତିରୁ ବିରତ ହେଇକି ଭକ୍ତିକୁ ନିନ୍ଦା କରିକି କ'ଣ ଅବସ୍ଥା ହେଇଥିଲା ଦୁର୍ବାସାଙ୍କର, ମନେ ପକାନ୍ତୁ। ଦୁର୍ବାସାଙ୍କୁ ଏଠି ଉଦାହରଣ ରୂପରେ ନେଲେ ନାରଦ। ଦୁର୍ବାସା ଦୁଃଖ ମାପନ୍ନା, ଏତେ ବଡ଼ ବ୍ରହ୍ମର୍ଷି ଦୁର୍ବାସା, ଶିବଙ୍କର ତେଜ ତାଙ୍କ ଭିତରେ ଥିଲା, ତଥାପି ତିନି ଲୋକରେ ଅପମାନିତ ହେଇକି ତାଙ୍କୁ ଦୌଡ଼ିବାକୁ ପଡ଼ିଲା। ସୁଦର୍ଶନ ଚକ୍ର ଗୁଡ଼େଇଲା, ସେ ଦୌଡ଼ିବାକୁ ପଡ଼ିଲା। କ'ଣ ପାଇଁ? ପୁରା ଭକ୍ତି ବିନିନ୍ଦକା, ଭକ୍ତିକୁ ନିନ୍ଦା କରିକି। ଅମ୍ବରୀଶ ମହାରାଜ ଭକ୍ତିର ଆଚରଣ କରୁଥିଲେ, ଏକାଦଶୀ ବ୍ରତ କରୁଥିଲେ। ତାଙ୍କର ଏକାଦଶୀ ନିଷ୍ଠାର ପରୀକ୍ଷା ନେବାକୁ ଆସିକି, ପ୍ରକୃତରେ ଏଗୁଡ଼ା ଆମକୁ ଶିକ୍ଷା ଦେବା ପାଇଁ, ଭକ୍ତି ପ୍ରତି ଦ୍ୱେଷ କରିକି ଦୁର୍ବାସା ଋଷିଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ତିନି ଲୋକରେ ତାଙ୍କୁ ଦୌଡ଼ିବାକୁ ପଡ଼ିଲା। ଭଗବାନ ବି କହିଦେଲେ, ଅହଂ ଭକ୍ତ ପରାଧୀନ ୟଶତନ୍ତ୍ର ଇବ ଦ୍ୱିଜ। ତାଙ୍କୁ ଦ୍ୱିଜ ବୋଲି କହିଲେ, ହେ ଦ୍ୱିଜ ଦୁର୍ବାସା, ମୁଁ ହେଉଛି ଭକ୍ତର ପରାଧୀନ, ମୁଁ ସ୍ୱତନ୍ତ୍ର ନୁହେଁ। ତେଣୁ ନାରଦ କହିଲେ, ଭକ୍ତିର ବିରୁଦ୍ଧରେ ଯାଇକି ଦୁର୍ବାସାଙ୍କ ଭଳିଆ ବ୍ରହ୍ମର୍ଷିଙ୍କୁ ବି ଦୁଃଖ ଭୋଗିବା ପାଇଁ ପଡ଼ିଥିଲା। ଆଉ ମନୁଷ୍ୟର କି ଅବସ୍ଥା ହେବ ସେ ଚିନ୍ତା କରିବା ଉଚିତ। ଯଦି ଭକ୍ତି ବିରୁଦ୍ଧ ଆଚରଣ ତା ଦେଇକି ହେଉଛି, ଭଗବତ ବିରୁଦ୍ଧ ଆଚରଣ ତା ଦେଇକି ହେଉଛି, ତାର ଅବସ୍ଥା ବହୁତ ଭୟଙ୍କର ହେବ। ତାର ଚିକିତ୍ସା ଯମରାଜ କରିବେ। ଯମରାଜଙ୍କୁ ମହାବୈଦ୍ୟ କୁହାଯାଏ। କିଛି ଶାସ୍ତ୍ରମାନେ କହିଛନ୍ତି, କିଛି ଜାଗାରେ ମହାଶବ୍ଦ ଲାଗେନି, ନହେଲେ ତା ଅର୍ଥ ଗୁଡ଼ାକ ବିଚିତ୍ର ହେଇଯିବ। ମୁଁ ଥରେ କହିଥିଲି ବି କଥା ପୂର୍ବରୁ ଆଲୋଚନା କରି। ଶଙ୍ଖେ ତୈଳେ ତଥା ମାଂସେ ବୈଦ୍ୟେ ଜ୍ୟୋତିଷକେ ଦ୍ୱିଜେ ଯାତ୍ରାୟାମ ପଥି ନିଦ୍ରାୟାମ ମହତ୍ ଶବ୍ଦ ନ ଦୀୟତେ। ଏଗୁଡ଼ାରେ ମହାଶବ୍ଦ ଲାଗିବନି, ଲାଗିଲେ ସବୁ ଅନର୍ଥ ହେଇଯିବ। ଶଙ୍ଖ, ଶଙ୍ଖରେ ମହାଶବ୍ଦ ଲାଗିବନି। ମହାଶଙ୍ଖ କହିଦେଲେ ମଣିଷ ମୁଣ୍ଡର ଖପୁରୀକୁ ବୁଝାଏ। ତୈଳେ, ତେଲ କହିଲେ ତୈଳ, ମହାତୈଳ କହିଲେ ମାନେ ମନୁଷ୍ୟର ମୂତ୍ରକୁ ବୁଝାଏ। ମାଂସେ, ଖାଲି ମାଂସ କହିଲେ ମାଂସକୁ ବୁଝାଏ, ମହାମାଂସ କହିଲେ ଗୋମାଂସକୁ ବୁଝାଏ। ଶଙ୍ଖେ ତୈଳେ ତଥା ମାଂସେ ବୈଦ୍ୟ, ବୈଦ୍ୟ କହିଲେ କାହାକୁ ବୁଝାଏ? ଡାକ୍ତରକୁ ବୁଝାଏ ବୈଦ୍ୟ। ମହାବୈଦ୍ୟ କହିଲେ ଯମରାଜଙ୍କୁ ବୁଝାଏ। ଜ୍ୟୋତିଷକେ, ମହାଜ୍ୟୋତିଷ କହିଲେ ଚିତ୍ରଗୁପ୍ତଙ୍କୁ ବୁଝାଏ। ଦ୍ୱିଜେ, ମହାଦ୍ୱିଜ କହିଲେ ବି ଯମରାଜଙ୍କୁ ବୁଝାଏ। ବୈଦ୍ୟ ଜ୍ୟୋତିଷକେ ଦ୍ୱିଜେ ଯାତ୍ରାୟାମ, ମହାଯାତ୍ରା କହିଲେ ମୃତ୍ୟୁକୁ ବୁଝାଏ। ଯାତ୍ରା କହିଲେ ଯାତ୍ରାକୁ ବୁଝାଏ। ଜଣେ ମହାଯାତ୍ରାରେ ଗଲା, ନ ବୁଝିକି ଲୋକ ଯଦି ଲଗେଇଦେବେ ମହାଶବ୍ଦ ଯାତ୍ରାରେ, ତା ଅର୍ଥ ହେଲା କ'ଣ? ତାର ମୃତ୍ୟୁ ହେଇଗଲା, ମହାଯାତ୍ରା। ପଥି ନିଦ୍ରାୟାଂ, ମହାପଥିକ ବୋଲି କହିଦେଲେ ବି ମୃତ୍ୟୁକୁ ବୁଝାଏ। ମହାଯାତ୍ରାର ମହାପଥିକ, ମହାପଥିକ ମାନେ କ'ଣ? ତାର ମୃତ୍ୟୁ ହେଇଯାଇଛି। ନିଦ୍ରାୟାମ, ମହାନିଦ୍ରା ମାନେ ବି ମୃତ୍ୟୁ। ତେଣୁ ମହତ୍ ଶବ୍ଦ ନ ଦୀୟତେ, ଏଗୁଡ଼ାରେ ମହାଶବ୍ଦ ଲାଗେନି। ତେଣୁ ମହାବୈଦ୍ୟ ହେଲେ କିଏ? ଯମରାଜ। ବୈଦ୍ୟମାନେ ଚିକିତ୍ସା କରନ୍ତି। ଯମରାଜ ବି ଏହି ପାପୀମାନଙ୍କର ଚିକିତ୍ସା କରିବେ, ଯେଉଁମାନେ ଭକ୍ତିରୁ ବିରୁଦ୍ଧ ଆଚରଣ କରିବେ। ଅଲମ ବ୍ରତୈରଲମ ତୀର୍ଥୈ ରଲମ ଯୋଗୈରଲମ ମଖୈ ଅଲମ ଜ୍ଞାନ କଥାଲାପୈ ଭକ୍ତିରେକୈବ ମୁକ୍ତିଦା। ତେଣୁ ବ୍ରତ, ତୀର୍ଥ, ଯୋଗ, ଯଜ୍ଞ, ଜ୍ଞାନ ଚର୍ଚ୍ଚା କୌଣସି ସାଧନର ଆବଶ୍ୟକତା ନାହିଁ, ସ୍ୱତନ୍ତ୍ର ଭାବରେ ଆବଶ୍ୟକତା ନାହିଁ। କେବଳ ଏକମାତ୍ର ଭକ୍ତି ମୁକ୍ତି ପ୍ରଦାନ କରିବାରେ ସମର୍ଥ, ଆଉ କୌଣସି ସାଧନର ଆବଶ୍ୟକତା ନାହିଁ। ତାହେଲେ ଏମାନଙ୍କର ଆବଶ୍ୟକତା କେମିତି ଅଛି? ଭକ୍ତିଙ୍କର ଅଙ୍ଗ ହିସାବରେ ଅଛି। ତୀର୍ଥ ସେବନ ଜଣେ ଭକ୍ତ ଯଦି କରେ, ତା ପାଇଁ ସେ ଅନନ୍ତ ଫଳଦାୟକ ହେବ। ଆଉ ଭକ୍ତି ଶୂନ୍ୟ ଲୋକଟିଏ କଲେ, ତୀର୍ଥରେ ଯାଇକି ଯଦି ତା ଦିଗେ ଅସଦା ଆଚରଣ ହେବ, ବଜ୍ରଲେପଂ ଭବିଷ୍ୟତି, ସେ ପାପ ଗୁଡ଼ାକ ବଜ୍ରଲେପ ହେଇଯିବ, ଭୟଙ୍କର ପାପ ହେବ, ତା ଫଳ ତାକୁ ଭୟଙ୍କର ଭାବରେ ଭୋଗିବା ପାଇଁ ପଡ଼ିବ। ତେଣୁ ରହସ୍ୟ ଭାବରେ ବୁଝିବା ଉଚିତ ଯେ ଏଠି ବ୍ରତର ନିଷେଧ କରାହେଇନି, ତୀର୍ଥର ନିଷେଧ କରାହେଇନି ବା ପୁଣ୍ୟ ଆଚରଣର ନିଷେଧ କରାହେଇନି। ତାଙ୍କୁ ବୁଝେଇ ଦିଆହେଇଛି ଯେ ଏଗୁଡ଼ାକ ଭକ୍ତି ଭିତରେ ରଖିକି କରିବା ଉଚିତ, ସ୍ୱତନ୍ତ୍ର ଭାବରେ କରିବା ଉଚିତ ନୁହେଁ। ଆଜିକାର କଥା ପ୍ରସଙ୍ଗକୁ ଏଇଠି ବିରାମ ଦେବା। 21 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଗଲା ଦ୍ୱିତୀୟ ଅଧ୍ୟାୟରେ। ସୁତ ଉବାଚ ପାଖରୁ 22 ନମ୍ବର ଶ୍ଲୋକରୁ ଆଗାମୀ ପର୍ଯ୍ୟାୟରେ କାଲି ଏକାଦଶୀ ପୁଣି କଥା ଆରମ୍ଭ ହେବ। ବୋଲ ଭକ୍ତ ବତ୍ସଲ ଭଗବାନ କି, ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି। ହରି ଶରଣମ, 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 ହରି ଶରଣମ।
ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀକୃଷ୍ଣାର୍ପଣମସ୍ତୁ।